ଆଜିର ଏଇ ଯୋଉ ପ୍ରୋଗ୍ରାମକୁ ଆଗକୁ ନବା ପାଇଁ ମୁଁ ଇନଭାଇଟ୍ କରିବାକୁ ଚାହୁଁଛି ଆମ ସମସ୍ତଙ୍କର upline, our great guru, guide, mentor, ଯିଏକି ଆମ ସମସ୍ତଙ୍କୁ ସବୁବେଳେ ଗାଇଡ୍ କରନ୍ତି ଏବଂ ଏ ପ୍ରୋଗ୍ରାମ ବହୁତ ଜିନିଷ ବିଷୟରେ ଡାଟା ଦିଅନ୍ତି ଏବଂ ଶିଖାନ୍ତି। ତ ତାଙ୍କୁ ହିଁ ଇନଭାଇଟ୍ କରିବା ଆଜିର ଏଇ ପ୍ରୋଗ୍ରାମକୁ। ଆଉ ସେ ଆଉ କେହି ନୁହନ୍ତି, ଯିଏକି ପ୍ରିଭିୟସ୍ ଅକ୍ୟୁପେସନରେ ଜଣେ ସିଭିଲ କଣ୍ଟ୍ରାକ୍ଟର ଆଉ ଆଜିକା ଦିନରେ ଏଇ ବିଜନେସକୁ ବିଲ୍ଟଅପ୍ କରି କମ୍ପାନୀର ଏକ ପ୍ରେଷ୍ଟିଜିୟସ୍ ଲେବୁଲରେ ଅଛନ୍ତି। ଭଲ ଇନକମ୍ ସହିତ କମ୍ପାନୀ ତରଫରୁ କାର କିଣିବା ପାଇଁକା ବି ପଇସା ସାର୍ଙ୍କ ଆକାଉଣ୍ଟକୁ ଆସୁଛି। ତ ସେଇ ମହାନ ବ୍ୟକ୍ତିକୁ ଆପଣମାନେ ଦେଖିବାକୁ ଚାହାନ୍ତି?
Yes.
Yes.
Thank you, thank you, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ତ ଆମେ ଆଉ ଡେରି ନ କରି welcome କରିବା our most dynamic, dedicated and our great guru Mister Padmanabha Routray ସାର୍ଙ୍କୁ welcome କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସାର୍ଙ୍କ ପାଇଁ ଏକ ଜୋରଦାର କରତାଳି ଦେବା ଏବଂ ସାର୍ଙ୍କୁ welcome କରିବା। ଆଜିର ଏଇ ପ୍ରୋଗ୍ରାମକୁ ସାର୍ ଆଗକୁ ନେବେ। Sir, screen is yours, sir. ଆଜିର ଏଇ ପ୍ରୋଗ୍ରାମକୁ ସାର୍ ଆପଣ ଆଗକୁ ନିଅନ୍ତୁ।
ସର୍ବପ୍ରଥମେ ବିଶ୍ୱ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଫ୍ରେଣ୍ଡସ୍, ନାଇସ୍ ଇଣ୍ଟ୍ରୋଡକ୍ସନ ଥିଲା। ତ ଫ୍ରେଣ୍ଡସ୍, ସମସ୍ତେ ଗୁଣାଧିକ ଜାଣିଥିବେ, ଆମେ ତ ଆଜି 16 ପାର୍ଟିସିପେଣ୍ଟ ଅଛେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ good Modicare morning, Azadi morning to all. ତ ଫ୍ରେଣ୍ଡସ୍, ମୋ ନାଁ ପଦ୍ମନାଭ ରାଉତରାୟ। ଆପଣମାନେ ସମସ୍ତେ ଜାଣୁଛନ୍ତି, ବିଶ୍ୱ ସାର୍ କହିଦେଇଛନ୍ତି ମୋ ବିଷୟରେ, ମୁଁ ଆଉ କିଛି କହିବାକୁ ପଡୁନି। ଫ୍ରେଣ୍ଡସ୍, ଆମେ ଏଇ ମୋଦିକେୟାର ବିଜନେସରେ ଯାହାକୁ କହୁଛେ ନା, ସମସ୍ତେ କହୁଛନ୍ତି, ସାର୍ ଆମ ପାଖରେ ସମୟ ନାହିଁ। ତେଣୁ ଆମେ ସେ ସମୟ ଉପରେ ଆଲୋଚନା ଆଜି କରିବା। କଣ ସମୟ ନାହିଁ, କେମିତି ସମୟ ବାହାର କରିବେ, କଣ କରିବେ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଅଫ୍ ଅଲ୍ ଲେଖା ହେଇଛି ଏଇଠି ପାଞ୍ଚଟି ପଏଣ୍ଟ ବିଷୟରେ ଆମେ ଆଜି ଆଲୋଚନା କରିବା। How much time should invest, how and why did you people join this business, what did you learn, what is your duty, how does network marketing business run. ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯୋଉ ପାଞ୍ଚଟି ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ଏ ପାଞ୍ଚଟି ପଏଣ୍ଟ ବିଷୟରେ ଆପଣମାନେ କଣ ଅନୁମାନ କରିପାରୁଛନ୍ତି? ଏଇ ଯୋଉ ପାଞ୍ଚଟି ପଏଣ୍ଟ ଆମେ ଆଲୋଚନା କରିବା, ଏ ପାଞ୍ଚଟି ପଏଣ୍ଟ ଭିତରୁ ଆମକୁ କଣ କଣ କାର୍ଯ୍ୟ କରିବାକୁ ପଡିବ, କେତେ ସମୟ ଦେବାକୁ ପଡିବ, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଯିବା ଆମେ ଫାର୍ଷ୍ଟ ଟପିକକୁ। ଗୋଟେ ମିନିଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଉପରେ କଣ ଲେଖା ହେଇଛି, ଆପଣଙ୍କୁ ଦିଶୁଛି clear? How much time should we investment? Friends, ମୁଁ ଆଜି ଗୋଟେ କଥା କହିବି, ଦିନ ରାତି ମିଶିଲେ କେତେ ଘଣ୍ଟା ହଉଛି? 24 ଘଣ୍ଟା ହଉଛି ନା? ଏଇ 24 ଘଣ୍ଟା ସମସ୍ତଙ୍କ ପାଇଁ ସମାନ।
Yes, sir.
ଆମେ ଏଇ ଯୋଉ 16 ଜଣ ପାର୍ଟିସିପେଣ୍ଟ ଅଛନ୍ତି, ତାଙ୍କ ପାଇଁ ସମାନ, ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ସମାନ। ତ ଫ୍ରେଣ୍ଡସ୍, ଆମେ କଣ କରୁଛେ ନା, ଫାର୍ଷ୍ଟ ଅଫ ଅଲ୍ ଆମେ ଯେତେବେଳେ ଜବ୍ ହଉ ବା ବିଜନେସ୍ ହଉ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ 10 ଘଣ୍ଟା କରୁଛେ, ସେ ତା ବିଷୟରେ ସମୟ ଦଉଛେ। ବା ଜବ୍ ବା ବିଜନେସ୍, ଯେକୌଣସି ଲୋକ ଚାକିରି କରୁଛନ୍ତି, ତାଙ୍କ ଜବ୍କୁ ଯାଉଛନ୍ତି, ତ ସେ ମିନିମମ୍ 10 ଘଣ୍ଟା ଟାଇମ୍ ଦଉଛନ୍ତି। ତାପରେ ଆହୁରି 10 ଘଣ୍ଟା କଣ କରୁଛନ୍ତି? ଫ୍ୟାମିଲି ପାଇଁ ଦଉଛନ୍ତି, ପରିବାର ପାଇଁ ଦଉଛନ୍ତି। ପ୍ଲସ୍ କିଛି ସମୟ ଆମର ରେଷ୍ଟରେ ଯାଉଛି, ଶୋଇବା ହଉ, ବସିବା ହଉ, ଖାଇବା ହଉ, କିଛି ସମୟ ଆମେ ବଡିକୁ ରେଷ୍ଟ ଦଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଠି 20 ଘଣ୍ଟା ଚାଲିଗଲା। 20 ଘଣ୍ଟା ଗଲା ପରେ ଆମ ହାତରେ ବଳୁଛି କେତେ ସମୟ ନା 4 ଘଣ୍ଟା। ତ ଫ୍ରେଣ୍ଡସ୍, ଏଇ 4 ଘଣ୍ଟାକୁ ଆମେ ଆମର ସକ୍ସେସ୍ ପାଇଁ ଲଗେଇବା, ଯୋଉଟାକି ଆମେ ଅନ୍ନେସେରୀ ସେ ସମୟକୁ ଖର୍ଚ୍ଚ କରିବା ନାହିଁ। ଫ୍ରେଣ୍ଡସ୍, ଯଦି ଆମେ ଅନ୍ନେସେରୀ ବର୍ତ୍ତମାନ ଆମେ ମନେକର ଫେସବୁକ୍ ବା ସୋସିଆଲ ମିଡିଆରେ ଆମେ ରହୁଛେ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ବିଭିନ୍ନ ସୋସିଆଲ ମିଡିଆରେ ଆମେ ରହୁଛେ, ତାହେଲେ ଆମ ଲାଇଫରେ ସକ୍ସେସ୍ ପାଇପାରିବା ନାହିଁ। କିନ୍ତୁ ଆମ ସକ୍ସେସ୍ ପାଇଁ, ଆମ ଲାଇଫକୁ ଗୋଟେ ଟପ୍ ଲେଭେଲକୁ ନେବା ପାଇଁ ଯଦି ଆପଣମାନେ ସିରିୟସ୍ ଅଛନ୍ତି, ତାହେଲେ ଆପଣଙ୍କୁ ଏଇ 4 ଘଣ୍ଟା ସମୟ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ କିଛି ଦେଲେ ହିଁ କିଛି ମିଳିବ। ହରେକ ସେକ୍ଟରରେ, ହରେକ ଜାଗାରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଧାନ ଚାଷ କରୁଛନ୍ତି, ତ ଆପଣ ଆଗ ଫାର୍ଷ୍ଟ ଅଫ୍ ଅଲ୍ ତଳି ପକେଇବାକୁ ପଡୁଛି। ତଳି ପକେଇଲା ପରେ ଆପଣ କଣ କରୁଛନ୍ତି? ତାକୁ ରୋଇବାକୁ ପଡୁଛି। ରୁଆଇଲା ପରେ ଆପଣଙ୍କୁ ସାର, ପିଡ଼ିଆ, ଔଷଧ ଦେଲା ପରେ ଆପଣ ଧାନ କାଟୁଛନ୍ତି। ଫ୍ରେଣ୍ଡସ୍, ତ ଯେକୌଣସି ଜାଗାରେ, ହରେକ ସେକ୍ଟରରେ ଆମକୁ ଇନକମ୍ କରିବାକୁ ହେଲେ ଆମକୁ କିଛି ନା କିଛି ସମୟ ବାହାର କରିବାକୁ ପଡିବ। କାହିଁକି ନା ସମୟ ସବୁବେଳେ ସମସ୍ତଙ୍କୁ ସଫିସିଏଣ୍ଟ ନଥାଏ, ସମସ୍ତେ କୁହନ୍ତି। କିନ୍ତୁ ଆମେ ସମୟକୁ ଆଗ ପ୍ରଥମେ କାଲକୁଲେସନ କରିବା, କୋଉ ଟାଇମରେ ମୁଁ କଣ କରିବି। ଯଦି ସମୟକୁ ଆପଣ ବାଣ୍ଟି ଖର୍ଚ୍ଚ ନ କରିବେ, ତାହେଲେ ଆପଣ ଲାଇଫରେ ଯୋଉଠି ଅଛନ୍ତି ସେଇଠି ରହିବେ ଅଥବା ଡାଉନ ଲେଭେଲକୁ ଗତି କରିବେ। ତ ଫ୍ରେଣ୍ଡସ୍, ଏଇ ଯୋଉ ସମୟ ଅଛି, ଏଇ 24 ଘଣ୍ଟାର ଯୋଉ 4 ଘଣ୍ଟା ଆପଣ ସକ୍ସେସ୍ ପାଇଁ ଦେବେ, ଆପଣମାନେ ଏଥିରେ ସମସ୍ତେ ସହମତି ନା କେହି ସହମତି ନାହାନ୍ତି?
ସହମତି ସାର୍।
ତାହେଲେ ଆମେ କଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମକୁ 10 ଘଣ୍ଟା ଯିବ ହରି ଆମ ଜବ୍ ଆଉ ବିଜନେସ୍ ମାଧ୍ୟମରେ।
ଏଇ ଜବ୍ ବିଜନେସ୍ ମାଧ୍ୟମରେ ଆମେ ଆମର ଟ୍ରାଡିସନାଲ ମାର୍କେଟରେ ଆମେ ଯୋଉ ଇନକମ୍ କରୁଛେ, ତା ଦେହରେ ଦେବା। ତ ନିହାତି ମୁଁ କହିବାକୁ ଗୋଟିଏ କଥା ଯେ ଆପଣ ଆପଣଙ୍କ ପରିବାରକୁ ସମୟ ଦେବେ, ଆପଣଙ୍କ ଛୁଆକୁ ସମୟ ଦେବେ, ଆପଣ ମିସେସକୁ ସମୟ ଦେବେ, ଆପଣ ମାଆକୁ ସମୟ ଦେବେ। ପରିବାର ପାଇଁ ମିନିମମ୍ 10 ଘଣ୍ଟା ସମୟ ଦିଅନ୍ତୁ ଫ୍ରେଣ୍ଡସ୍। ତ 4 ଘଣ୍ଟା ଆପଣଙ୍କର ବଳକା ବଳିଯାଉଛି। ଏଇ 4 ଘଣ୍ଟାକୁ ଆପଣ ଯଦି ଆପଣ ସକ୍ସେସ୍ ପାଇଁ ଲଗେଇବେ, ଆପଣ ଏମ୍କୁ ଲକ୍ଷ୍ୟ ରଖି ଆପଣ ଯଦି ଏଇ 4 ଘଣ୍ଟା ଲଗାଉଛନ୍ତି, ଆଉ ତାହେଲେ ଆପଣଙ୍କ ଲାଇଫରେ ଗୋଟେ ବିରାଟ ବଡ଼ ବଦଲାବ ଆସିବ ଫ୍ରେଣ୍ଡସ୍। ଦେନ୍ ଯିବା, how do people join this business? ଲୋକ ଏଇ ବିଜନେସରେ କାହିଁକି ଜଏନ୍ କରନ୍ତି? ଫର ଏକ୍ଜାମ୍ପଲ, ବିଶ୍ୱ ସାର୍ ଜଏନ୍ କରୁଛନ୍ତି, ତାଙ୍କ ଭାଇ, ଭଉଣୀ, ମାଉସୀ, ପିଇସି ତାଙ୍କ ଫେସ୍ ଭ୍ୟାଲୁ ଦେଖି ଜଏନ୍ କରିଦିଅନ୍ତି। କିଛି ଲୋକ ବାଇ ଇନଫ୍ଲୁଏନ୍ସ, କିଛି ଲୋକ ବିଶ୍ୱଜିତ ବାବୁ ଗେନ୍ କଲେ ଦେଖିକିରି, ଆଜି କାର ବିଶ୍ୱଜିତ ବାବୁ କାଲି ସାଇକେଲ ଚଲାଉଥିଲେ, କାଲି ବାଇକ୍ ଚଲେଇଲେ, କାଲି ଆପଣଙ୍କର କାର ଚଲାଉଛନ୍ତି। କିଛି ଲୋକ ଦେଖି ପ୍ରଭାବିତ ହେଇ ଏ ବିଜନେସକୁ କରନ୍ତି ଫ୍ରେଣ୍ଡସ୍। ଏ ସାର୍ ନୁହଁ, କିଛି ଲୋକ ଫେସ୍ ଭ୍ୟାଲୁ ଦେଖି ଜଏନ୍ କରନ୍ତି, କିଛି ଲୋକ ପ୍ରଭାବିତ ହେଇ ବି ଜଏନ୍ କରନ୍ତି। କାହିଁକି ନା ଦେଖନ୍ତି, କାଲି ତ ବିଶ୍ୱଜିତ ସାର୍ ବର୍ତ୍ତମାନ ବାଇକ୍ ଚଲାଉଥିଲେ, ଆଜି କ'ଣ ଗୋଟେ ଫୋର୍ ହ୍ୱିଲର ଧରି ବୁଲିଲେଣି, ବୋଧହୁଏ କ'ଣ କରୁଛନ୍ତି। ସେଥିପାଇଁ ବିଶ୍ୱଜିତ ସାର୍ଙ୍କ ସହିତ ଲୋକ ଯୋଗାଯୋଗ କରି ଏଠି ଜଏନ୍ କରନ୍ତି। ଫର୍ ୟୁଜିଂ ପ୍ରଡକ୍ଟ, କିଛି ଲୋକ ଏ ଯୋଉ ଗୁଡ୍ କ୍ୱାଲିଟି ପ୍ରଡକ୍ଟ ଅଛି, 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ପ୍ରଡକ୍ଟ ଅଛି, ଦମଦାର ପ୍ରଡକ୍ଟ ମୋଦିକେୟାର ପାଖରେ ଅଛି, ସେ ମୋଦିକେୟାର ପ୍ରଡକ୍ଟ ୟୁଜ୍ କରିବା ପାଇଁ କିଛି ଲୋକ ଆସନ୍ତି। କେତେବେଳେ ଆସନ୍ତି ନା, ଯେତେବେଳେ ଆମେ ପ୍ଲାନ୍ ପ୍ରସ୍ପେକ୍ଟିଂ କରୁ, ସେତେବେଳେ ଯେତେବେଳେ ପ୍ରଡକ୍ଟର ଡେମନଷ୍ଟ୍ରେସନ ସେମାନେ ଦେଖନ୍ତି, ସେମାନଙ୍କର ମାଇଣ୍ଡ ସେଟ୍ ହୋଇଯାଏ ଯେ କେବଳ କିଛି ନହେଲେ ନାହିଁ, ମୁଁ କେବଳ ଏଥିରୁ ପ୍ରଡକ୍ଟ ୟୁଜ୍ ଖାଇବି, ପ୍ରଡକ୍ଟ କିଣି ଖାଇବି। ମୁଁ ତ ଦୋକାନରୁ କିଣୁଥିଲି, ଟ୍ରାଡିସନାଲ ମାର୍କେଟରୁ ବା ଯେକୌଣସି ସପ୍ରୁ କିଣୁଥିଲି, ଏଇ ମୋଦିକେୟାର ଆଜି ତ ସପ୍, ମୁଁ ଏଥିରୁ ଜିନିଷ କିଣି ଖାଇବି। ଏ ସରୁ ଫ୍ରେଣ୍ଡସ୍। କିଛି ଲୋକ ଚାହାନ୍ତି ଯେ ମୁଁ ଫରେନ୍ ଟ୍ରିପ୍ ଏଥର ତ ମିଳୁଛି, ମୁଁ ଫରେନ୍ ଟ୍ରିପ୍ ପାଇଁ କାମ କରିବି, ଫରେନ୍ ଟ୍ରିପ୍ ତ ଯାଇପାରିବି। କିଛି ଲୋକ ଫରେନ୍ ଟ୍ରିପ୍ ପାଇଁ ବି କାମ କରୁଛନ୍ତି। କିଛି ଲୋକ ମୋର ଆଣ୍ଡ ମୋର ଇନକମ୍ ପାଇଁ ବି କାମ କରୁଛନ୍ତି। କିଛି ଲୋକ ଦେଖୁଛନ୍ତି, ମୋତେ ଅଧିକାରୁ ଅଧିକା ପଇସାର ଆବଶ୍ୟକତା ଅଛି, ମୁଁ ଇନକମ୍, ଏଥିରେ ଇନକମ୍ ବ୍ୟବସ୍ଥା ଅଛି, ଏଠି 12 ପ୍ରକାର ଇନକମ୍ ଅଛି, ମୁଁ ଏଠି ଇନକମ୍ କରିବା ପାଇଁ ବି ଜଏନ୍ କରିପାରିବି। କିଛି ଲୋକଙ୍କର ସୋସିଆଲ ୱାର୍କ କରିବା ଚିନ୍ତାଧାରା ଥାଏ। କିଛି ଲୋକ, ଜଣେ ଲୋକ ଜଣକୁ ଯଦି 100 ଟଙ୍କା ମାଗୁଛି, ଜଣେ ଲୋକ ତାକୁ ଦେଇପାରୁନାହିଁ, ଯଦି ତାକୁ 100 ଟଙ୍କା ଇନକମ୍ କରିବାର ରାସ୍ତା ଦେଖାଉଛି, ତାହେଲେ ସେ ତା ଉପରେ ବି 100% କ'ଣ କରୁଛି? ସାହାଯ୍ୟ କରୁଛି। ଗୋଟେ ରାସ୍ତା କଣ୍ଟିନ୍ୟୁ ପ୍ରୋସେସରେ ଇନକମ୍ କରିବାର ରାସ୍ତା ଦେଖେଇ ପାରୁଛି। ତ ଏହା ଦ୍ୱାରା ଗୋଟେ ସୋସିଆଲ ୱାର୍କ ହେଉଛି। ଆମେ ଯଦି ଜଣେ ଲୋକକୁ କିଛି ଦେଇପାରିବାନି, ଆମ ମାଧ୍ୟମରେ ଯଦି କିଛି ଲୋକ ଆମେ ସାହାଯ୍ୟ କଲେ ସେମାନେ ଇନକମ୍ କରିପାରିବେ, ତ ତାଠୁ ଆଉ ସୁନ୍ଦର ଜନସେବା କାର୍ଯ୍ୟ ଆମ କ'ଣ ଆଉ ଅଛି? କିଛି ଲୋକ ଏଥିପାଇଁ ୟୁଜ୍ କରନ୍ତି, ମୋତେ ଟିକେ ମାନ ସମ୍ମାନ ମିଳୁ। କାହିଁକି ନା ଆଜିକା ଡେଟ୍ରେ ଆପଣମାନେ ନିଜେ ଅନୁଭବ କରିଥିବେ, ଭାରତ ବର୍ଷରେ କିଛି ଲୋକ ଉପାସରେ ମରନ୍ତି ନାହିଁ, କିଛି ଲୋକ ମାନ ସମ୍ମାନ ଭୋକରେ ହିଁ ମରନ୍ତି। ସମସ୍ତେ, ଆପଣ, ମୁଁ, ଏ ସଂସାରରେ ଯେତେ ଲୋକ ଅଛନ୍ତି, ସମସ୍ତେ ସବୁବେଳେ ମାନ ସମ୍ମାନ ପାଆନ୍ତି ଫ୍ରେଣ୍ଡସ୍। ତାହେଲେ ଏଇ କିଛି କାରଣ ସକାଶେ ଲୋକ ମୋଦିକେୟାର ବିଜନେସରେ ଜଏନ୍ କରନ୍ତି friends. No matter how to join, but you have taken a right decision. ଆପଣ ଜଏନ୍ କରିବାଟା ଯେତିକି ଗୁରୁତ୍ୱ ନୁହଁ, ଆପଣ ଗୋଟେ ରାଇଟ୍ ଡିସିସନ୍ ନେଇକି ଏଥିରେ ଜଏନ୍ କରନ୍ତୁ। ଯଦି ରାଇଟ୍ ଡିସିସନ୍ ନେଇ ଏଥିରେ ଜଏନ୍ କରିବେ, ତାହେଲେ ଦିନ ଆସିବ ଆପଣ ଗୋଟେ ଟପ୍ ପୋଜିସନରେ ଥିବେ ଫ୍ରେଣ୍ଡସ୍। ଏ ସାର୍ ନୁହଁ? ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି 3 number, what did you learn? ଆପଣ ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଲେଫ୍ଟ ସାଇଡରେ ଦେଖୁଛନ୍ତି ପ୍ରଡକ୍ଟ, ଏଠି discount, 100% satisfaction guarantee and income. ଆଚ୍ଛା, ଏଇ କଥା ଶିଖେଇବା ପାଇଁ, ନିଜେ ଶିଖିବା ପାଇଁ ମିନିମମ୍ କେତେ ଦିନ ସମୟ ଲାଗିବ ଫ୍ରେଣ୍ଡସ୍ କୁହନ୍ତୁ? ଏଇ କଥା ଶିଖିବା ପାଇଁ ଆପଣଙ୍କୁ ମିନିମମ୍ କେତେ ଦିନ ସମୟ ଲାଗିବ? ଆପଣ ତ ଥରେ ନିଜେ କୁହନ୍ତୁ ନା, କେତେ ଦିନ ସମୟ ଲାଗିବ? ବିଶ୍ୱ ସାର୍, କେତେ ଦିନ ସମୟ ଲାଗିବ? ଯଦି ଆପଣଙ୍କର ଡିସକାଉଣ୍ଟ ବା ଅଫର୍ସ ବିଷୟରେ ଜଣେଇବେ, 100% ସାଟିସ୍ଫାକ୍ସନ ବିଷୟରେ ଜଣେଇବେ ଲୋକମାନଙ୍କୁ, ବା ନିଜେ ଜାଣିବେ ବା ଇନକମ୍ ଏଠୁ କରିପାରିବେ ବୋଲି, ଏଇଟାକୁ ଆପଣ କେତେ ଦିନ ଆପଣଙ୍କୁ ଲାଗିବ ଏଠି ଜଏନ୍ କରିବା ପାଇଁ, ଶିଖିବା ପାଇଁ କେତେ ଦିନ ଲାଗିଯିବ?
ସାର୍, ଗୋଟେ ଦିନ ଲାଗିବ ସାର୍।
ଆଜ୍ଞା?
ଗୋଟେ ଦିନ ଲାଗିବ ସାର୍।
ଆଉ କିଏ ତ କୁହନ୍ତୁ, କେତେ ଦିନ ଲାଗିବ? ସୁକାନ୍ତ ସାର୍, କେତେ ଦିନ ଲାଗିବ କୁହନ୍ତୁ, କେତେ ଦିନ ଲାଗିବ? ସୁକାନ୍ତ ବାବୁ, କେତେ ଦିନ ଲାଗିବ କୁହନ୍ତୁ ତ?
8 କର୍ମ।
ଆଜ୍ଞା?
ଆଜ୍ଞା ସାର୍।
କେତେ ଦିନ ଲାଗିବ?
ସାର୍, ପାଖାପାଖି ମାସେ ଭିତରେ।
ସନ୍ତୋଷ ସାର୍?
ଯଦି ଜଣେ ମାଇଣ୍ଡ ସେଟ୍ କରିବ ସାର୍, 5ରୁ 10 ମିନିଟ୍ ଭିତରେ।
ତ ବେଟର କଥା, ଜଣେ ଲୋକ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେ 5-10 ମିନିଟ୍ ଭିତରେ ଏଠି discount offers and 100% satisfaction guarantee and income ବିଷୟରେ ସେ ଜାଣିପାରିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତାପରେ ଏଠି କ'ଣ ଲେଖା ହେଇଛି ଆପଣ ପଢିପାରୁଛନ୍ତି, fulfilment of your requirement and desire। ଯଦି ଏଠି ଇନକମର କଥା ଆସୁଛି, ଏଠି ଇନକମ କରିବା ପାଇଁ ଏଠି କେତେ ସମୟ ଲାଗିବ ଆପଣଙ୍କୁ ଶିଖିବାକୁ? ଆଜି ଏଇ ଯୋଉ ମୋଦିକେୟାର ବିଜନେସ୍ କରିବା, ଏଇ ମୋଦିକେୟାର ଯୋଉ ସିଷ୍ଟମ ଅଛି, ୟାକୁ ଫଲୋ କରି, ୟାକୁ ଶିଖି ଆପଣ ଇନକମ କରିବାକୁ କେତେ ଦିନ ଲାଗିବ? ଆପଣ ଡିଜାୟାର, ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ, ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କୁ କେତେ କେତେ ଦିନ ସମୟ ଲାଗିବ ଫ୍ରେଣ୍ଡସ୍? କୁହନ୍ତୁ ଅନମ୍ୟୁଟ କରିକି ସୁକାନ୍ତ ବିଶ୍ଵ ସାର୍ ଆଉ ପ୍ରଶାନ୍ତ ସାର୍ ବା ଆପଣଙ୍କ ଯେକୌଣସି ଲୋକ କୁହନ୍ତୁ ନା, କେତେ ଦିନ ସମୟ ଲାଗିବ?
ସାର୍, ଫୁଲଫିଲମେଣ୍ଟ କରିବାକୁ ରିକ୍ୱାରମେଣ୍ଟ ଆଉ ଡିଜାୟାର ଯାହା ବି ହେଲେ ସାର୍ 2 ଟୁ 5 ଇୟର୍ସ ଲାଗିବ।
ତାହେଲେ ଏଠି ଆପଣଙ୍କର ଡିଜାୟାରକୁ ଫୁଲଫିଲ୍ କରିବାକୁ 5 ଇୟର୍ସ ଲାଗିବ। ତ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନେ ଯଦି ଆପଣଙ୍କ ଫୁଲଫିଲମେଣ୍ଟ କରିବା ପାଇଁ କି ଆପଣଙ୍କ ରିକ୍ୱାରମେଣ୍ଟସକୁ ବା ଆପଣଙ୍କ ସ୍ୱପ୍ନକୁ ଏଠି 5 ବର୍ଷ ଲାଗିବ। ଆପଣ ଏତିକି କଥା କୁହନ୍ତୁ, ଆଜି ଟ୍ରାଡିସନାଲ ମାର୍କେଟରେ 40 ବର୍ଷ ଧରି, 60 ବର୍ଷ ଧରି କାମ କରିବା ସମୟରେ ବି ମଧ୍ୟ ଆପଣ ଆପଣଙ୍କର ଡିଜାୟାରକୁ ଫୁଲଫିଲ୍ କରିପାରୁନାହାନ୍ତି ବା ଆପଣଙ୍କର ଆବଶ୍ୟକତାକୁ ଫୁଲଫିଲ୍ କରିପାରୁନାହାନ୍ତି। ଆମେ ସମସ୍ତେ ଆଡଜଷ୍ଟମେଣ୍ଟ ଲାଇଫ ମେଣ୍ଟେନ୍ କରୁଛେ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ପ୍ରଡକ୍ଟ ବିଷୟରେ ନଲେଜ ନେବା ଆଉ 100% ସାଟିସ୍ଫାକ୍ସନ ଅଫ୍ ଗ୍ୟାରେଣ୍ଟି ବିଷୟରେ ଜାଣିବା ଆଣ୍ଡ ଇନକମ୍ ବିଷୟରେ ଜାଣିବାକୁ ଆମକୁ ୱିଦିନ୍ 5 ମିନିଟ୍ସରୁ 30 ମିନିଟ୍ସ ସମୟ ଲାଗିବ ଫ୍ରେଣ୍ଡସ୍। ଆଉ ଯଦି ସେଇ କଥା ଆପଣ ବୁଝିଯିବେ ନା, ଆପଣ ଆପଣଙ୍କର ସ୍ୱପ୍ନକୁ ଫୁଲଫିଲ୍ କରିପାରିବେ। ଆମକୁ ଆପଣଙ୍କୁ ଏଠି ଶିଖିବାକୁ ହିଁ ପଡିବ। ଶିଖିଲେ ଆପଣ 100% ଏଠି ଆପଣଙ୍କର ଡ୍ରିମକୁ ଫୁଲଫିଲ୍ କରିପାରିବେ, ଆପଣଙ୍କର ରିକ୍ୱାରମେଣ୍ଟ ମଧ୍ୟ ଫୁଲଫିଲ୍ କରିପାରିବେ ଫ୍ରେଣ୍ଡସ୍। ଦେନ୍ ଆମେ ଯିବା ନେକ୍ସଟ ସ୍ଲାଇଡକୁ। ଏଠି ଦେଖୁଛନ୍ତି କ'ଣ ଲେଖା ହେଇଛି, "What did you learn?" ଆପଣ ଦେଖନ୍ତୁ, ଏଠି MRP on for consumer, MRP on 50 45%। ଏଇ କଥା ବୁଝିବାକୁ ଆପଣଙ୍କୁ କେତେ ସମୟ ଲାଗିବ, କେତେ ଦିନ ଲାଗିବ? ଏଠି ଲେଖା ହେଇଛି, ଉପରେ ଦେଖାଯାଉଛି ସପ୍ you and Modi care. ଆପଣ ଏଠି ଏଇ କଥାକୁ ଶିଖିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ କୁହନ୍ତୁ?
5ରୁ 10 ମିନିଟ୍।
5ରୁ 10 ମିନିଟ୍ ଲାଗିବ ନା ଆଉ କାହାକୁ ଆଉ କିଛି କୁହନ୍ତୁ ତ, ପାର୍ଟିସିପେଣ୍ଟ କୁହନ୍ତୁ ତ, କେତେ ଦିନ ସମୟ ଲାଗିବ, କେତେ ଘଣ୍ଟା ଲାଗିବ, କେତେ ଦିନ ଲାଗିବ?
ଅଧଘଣ୍ଟେ ସାର୍ ଲାଗିବ।
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5-10 ମିନିଟରୁ ଅଧଘଣ୍ଟା ଲାଗିବ friends. If do this business, you can get, ଆପଣ ଯଦି ଏ ବିଜନେସ୍ କରୁଛନ୍ତି, ତାହେଲେ ଏଠି ଆପଣ ମୋର ଆଣ୍ଡ ମୋର ଇନକମ୍ ପାଇବେ ଫ୍ରେଣ୍ଡସ୍। ଡାହାଣ ପଟ ସାଇଡରେ ଦେଖୁଛନ୍ତି, ଟଙ୍କା ଥାକ ମରା ହେଇଛି ଫ୍ରେଣ୍ଡସ୍। ଯଦି ଆପଣ ଏଠି ମାର୍କେଟ ସପରୁ ପ୍ରଡକ୍ଟ ନ କିଣି ଏଠି ମୋଦିକେୟାର ସପରୁ ପ୍ରଡକ୍ଟ କିଣୁଛନ୍ତି, ତାହେଲେ ଏଠି ଆପଣଙ୍କୁ କଣ ମିଳୁଛି? ମୋର ଆଣ୍ଡ ମୋର ଇନକମ୍। ତେଣୁ ଫ୍ରେଣ୍ଡସ୍, ଏଇ ମୋଦିକେୟାର ସପରୁ ଜିନିଷ କିଣିବା ବା ଏଠି ଇନକମ୍ କରିବା ଗୋଟିଏ ସହଜ କଥା। କିନ୍ତୁ ପ୍ରଥମ କଥା ହେଲା ଆପଣଙ୍କୁ ଏ ବିଷୟରେ କିଛି ନଲେଜ ନେବାକୁ ପଡ଼ିବ, କିଛି ଶିଖିବାକୁ ହିଁ ପଡ଼ିବ। ଆପଣ ଆପଣଙ୍କ ଅଫଲାଇନଠୁ ଶିଖନ୍ତୁ, ଆପଣଙ୍କ ୟୁଟ୍ୟୁବରୁ ଶିଖନ୍ତୁ, ଆପଣଙ୍କ ଅଫଲାଇନର ଅଫଲାଇନ ଆକ୍ଟିଭ ଆଣ୍ଡ ଗ୍ରୋଇଂ ଅଫଲାଇନଠୁ ଶିଖନ୍ତୁ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବସିଯାଆନ୍ତୁ ଅଫଲାଇନଙ୍କ ପାଖରେ, ଅଫଲାଇନକୁ ପଚାରନ୍ତୁ, ସାର୍, କେମିତି କାମ କରିବି, କେମିତି ବିଜନେସ୍ କରିବି, କେତେ ଟଙ୍କା ଏଥିରୁ ମନ୍ଥଲି ଇନକମ୍ କରିବି? ଆପଣ ସେଇ ବିଷୟରେ ଅଫଲାଇନ ସହିତ କଥା ହୁଅନ୍ତୁ। ଅଫଲାଇନ ଆପଣଙ୍କୁ ପ୍ରପର ରାସ୍ତା ଦେବେ, ଯୋଉ ରାସ୍ତାରେ ଆପଣ ଏଠି ମୋର ଆଣ୍ଡ ମୋର ଇନକମ୍ କରିପାରିବେ ଫ୍ରେଣ୍ଡସ୍। ଏ ବିଜନେସ୍ ନୋ ଇନଭେଷ୍ଟମେଣ୍ଟର, ଏଠି ଇନଭେଷ୍ଟ ହିଁ କିଛି ନାହିଁ। କାହିଁକି ନା ଆମେ ଯେକୌଣସି ଟ୍ରାଡିସନାଲ ମାର୍କେଟରେ ବିଜନେସ୍ କଲେ ଆମକୁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡୁଛି ଫ୍ରେଣ୍ଡସ୍। ଏଠୁ କେବଳ ଆପଣଙ୍କର ଦୋକାନକୁ ବଦଳେଇବେ, ସପକୁ ଚେଞ୍ଜ କରିବେ, ମୋଦିକେୟାର ସପରୁ ଯଦି ଜିନିଷ କିଣିବେ, ତାହେଲେ ଏଠି ଆପଣଙ୍କର ଇନକମ୍ ହବ। ସେଇଟା ହେଲା ନୋ ଇନଭେଷ୍ଟମେଣ୍ଟ। ଆପଣ ଆପଣଙ୍କ ଘର ପାଇଁ ପ୍ରଡକ୍ଟ ପରଚେଜ କରୁଛନ୍ତି, ଏଠି ଇନଭେଷ୍ଟ ଅଛି କି? ନୋ।
No sir.
ତାହେଲେ ଏଠି ରିସ୍କ ଅଛି କି? ଆପଣ ଆପଣଙ୍କ ଘର ପାଇଁ ଜିନିଷ କିଣୁଛନ୍ତି, କିଛି ଲୋକ କହୁଛନ୍ତି, ସାର୍, ଆମେ ମୋଦିକେୟାର କାମ କଲେ ଆମ ଲାଇଫ ବର୍ବାଦ ହେଇଯିବ। ଏଠି କିଛି ଲାଇଫ ବର୍ବାଦ ହବାର ସିଚୁଏସନ କିଛି ଅଛି କି?
No sir.
ହଁ, ଏଠି ଆପଣ ମୋଦିକେୟାରରୁ, ଟ୍ରାଡିସନାଲ ମାର୍କେଟରୁ ଜିନିଷ କିଣୁଥିଲେ, ଗାଁ ପାଖ ଦୋକାନରୁ ଜିନିଷ କିଣୁଥିଲେ, ସେଠୁ ଜିନିଷ ନ କିଣି ଆପଣଙ୍କର ଯଦି ମୋଦିକେୟାରରୁ ଜିନିଷ କିଣୁଛନ୍ତି, ତାହେଲେ ବି ଏଠି ଆପଣ ଇନକମ୍ କରିପାରିବେ। ସେଠି କିଛି ରିସ୍କ ନାହିଁ, ଜିନିଷ କିଣିବାର ତ କିଛି ରିସ୍କ ନାହିଁ। ଆପଣଙ୍କ ଚଏସ୍ ଅନୁସାରେ ଜିନିଷ କିଣିବେ। ଯଦି ଇନକମର କଥା ଏଠି ଆସୁଛି, ଆପଣ ଯେହେତୁ ଇଏ ବିଜନେସଟା ହଉଛି ପାର୍ଟ ଟାଇମ୍ ବିଜନେସ। ଆପଣଙ୍କୁ ଦେଖା ଯାଇଥିଲା ଟିକେ ପୂର୍ବରୁ, ଦିନ ରାତି ମିଶିଲେ 24 ଘଣ୍ଟା। 24 ଘଣ୍ଟାରେ ଆପଣଙ୍କର ବିଜନେସ और ଜବ୍ ପାଇଁ ଆପଣ 10 ଘଣ୍ଟା ସମୟ ଦେଲେ।
ଆଉ ଆପଣଙ୍କର ମ୍ୟାକ୍ସିମମ୍ 10 ଘଣ୍ଟା କ'ଣ କଲେ ନା ଆପଣ ରେଷ୍ଟ ଆଣ୍ଡ ଫ୍ୟାମିଲିକୁ ଦେଲେ। ଆଉ 4 ଘଣ୍ଟା ଆପଣ ବର୍ଣ୍ଣିଂ ଡିଜାୟାର ଫୁଲଫିଲ୍ କରିବା ପାଇଁ, ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କୁ ନିହାତି 4 ଘଣ୍ଟା ଦେବାକୁ ପଡ଼ିବ ବା ଶିଖିବା ପାଇଁ କିମ୍ବା ଦେବାକୁ ପଡ଼ିବ। ଏଠି ପାର୍ଟ ଟାଇମ୍ରେ ବି କରିହେବ। Anybody can do it. ଯେକୌଣସି କ୍ୟାଟେଗୋରୀ ଲୋକ କରିପାରିବେ। ଯେକୌଣସି ଲୋକ ଚାହିଁଲେ ଏଇ ବିଜନେସକୁ କରିପାରିବେ। ସମସ୍ତେ ଯାହାକୁ ବି ଆପଣ ପଚାରୁଛନ୍ତି, ଯାହା ସହିତ କଥା ହଉଛନ୍ତି, ସମସ୍ତେ କହୁଛନ୍ତି, "ସାର୍, ମୁଁ କ'ଣ ଏଇ ବିଜନେସ୍ କରିପାରିବି?" ଆରେ, ଏଇ ବିଜନେସ୍ କିଛି ନାହିଁ। ଏଠି ଆପଣ 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ସହିତ 45% ଡିସକାଉଣ୍ଟ ଏମଆରପି ଉପରେ ପାଇବେ। ଆପଣ ଯଦି ବିଜନେସ୍ କରୁଛନ୍ତି, ତାର ଟିକେ ପୂର୍ବରୁ ଦେଖେଇଲି, ପ୍ରଡକ୍ଟ ବିଷୟରେ ନଲେଜ ନେବା ପାଇଁ, ପ୍ରଡକ୍ଟ ବିଷୟରେ ଆପଣଙ୍କର ଡିସକାଉଣ୍ଟ ବା ପ୍ରଡକ୍ଟ ବିଷୟରେ ଆପଣଙ୍କର ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ବା ଇନକମ୍ ବିଷୟରେ ବୁଝିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 30ରୁ 35 ମିନିଟ୍ ସମୟ ଲାଗିବ ଫ୍ରେଣ୍ଡସ୍। ଯେକୌଣସି ଲୋକ କରିପାରିବ, ଯେକୌଣସି ଲୋକ ଆକୁ କରିପାରିବ, 100% ଯେକୌଣସି ଲୋକ ଆକୁ କରିପାରିବ। କିନ୍ତୁ ଏଠି ଲୋକ କହନ୍ତି ଯେ ଆମେ ଆକୁ କରିପାରିବୁ ନାହିଁ। ତେଣୁ ଆପଣ ଏଇଥିରୁ ଅନୁମାନ କରନ୍ତୁ, ଯେକୌଣସି ଏଠି ଛୋଟା କରିପାରିବ, ଜଣେ ଅନ୍ଧ ଲୋକ ବି ଏ ବିଜନେସ୍ କରିପାରିବ, ଜଣେ ଗୁଙ୍ଗା ବି ଏ ବିଜନେସ୍ କରିପାରିବ, ଯଦି ଠାର ଦେଖେଇ କହିପାରିବ। ଫ୍ରେଣ୍ଡସ୍, ଆପଣମାନେ ଉଣା ଅଧିକେ ଜାଣି ଦେଖିଥିବେ କି ଜାଣିଥିବେ, ମୁଁ କହିପାରୁନି। ଆମ ଗ୍ରୁପରେ ଯେତିକି ଲୋକ ଅଛନ୍ତି, ଆମର ଯିଏ ନିମାପଡ଼ାର ମୁଖ୍ୟ, ଯାହାଙ୍କ ନାଁ ନୃସିଂହ ଚରଣ ବେହେରା ସାର୍, ଯିଏକି ପ୍ରଫେସନରେ ଜଣେ high school headmaster with science teacher, ଆଜି ରିଟାୟାରମେଣ୍ଟ ପରେ ବି ଏଇ ବିଜନେସ୍ କରୁଛନ୍ତି। ତାପରେ ତାଙ୍କର ଭାଇ ଜଣେ ଅନ୍ଧ, ସେ ଏ ବିଜନେସକୁ କଣ୍ଟିନ୍ୟୁ ବେଶୀ ସେ କରୁଛନ୍ତି। ଆପଣମାନେ ଦେଖିଛନ୍ତି, ବିଶ୍ୱବିଦ୍ୟାଳୟ ଦେଖିଛନ୍ତି ନା ନାଇଁ ସାର୍ଙ୍କ ଭାଇକି?
Yes, sir.
ସମସ୍ତେ ଉଣା ଅଧିକ ଦେଖିଥିବେ। ମୋନାଲିସା ମ୍ୟାଡାମ, ଦେଖିଛନ୍ତି ନା ନାଇଁ ନୃସିଂହ ସାର୍ଙ୍କ ଭାଇକି?
ଆଜ୍ଞା।
ଯଦି ଜଣେ ଅନ୍ଧ ଲୋକ କରିପାରୁଛି, ତାହେଲେ ଆପଣ ବା କାହିଁ ନ କରିପାରିବେ? ମୁଁ ବା କାହିଁ ନ କରିପାରିବି? ଫ୍ରେଣ୍ଡସ୍, ତାକୁ ଯେକୌଣସି ଲୋକ କରିପାରିବେ, ଯେକୌଣସି କ୍ୟାଟେଗୋରୀର ଲୋକ କରିପାରିବେ। ତେଣୁ ଆପଣମାନେ ଏଇଠି ଚିନ୍ତା କରନ୍ତୁ, କଣ କରିପାରିବେ। ତେଣୁ ପ୍ରଥମ କଥା ହେଲା, ଏଠି ଆପଣଙ୍କୁ କଣ କରିବାକୁ ପଡିବ? ଏହା ବିଷୟରେ ନଲେଜ ନେବାକୁ ପଡିବ। କଣ ସେ 45% ଡିସକାଉଣ୍ଟ, କଣ କଲେ ଆଧରୁ ହାଇ ଇନକମ୍ ମିଳିବ? ଆପଣ ଏଇ ନଲେଜଟା ଆପଣ ଆପଣଙ୍କର ଅଫଲାଇନ ଠୁ ନିଅନ୍ତୁ। ଦେନ୍ ଯିବା ଆମେ, What did you learn? Friends, ଆପଣ କୁହନ୍ତି, ଏଠି ଲେଖା ହେଇଛି ସପ୍, ତାପରେ ଲେଖା ହେଇଛି you, ତାପରେ ଲେଖା ହେଇଛି ମୋଦି କେୟାର। ଦେଖିପାରୁଛନ୍ତି ତ? ଆପଣ ଏଇଠି 45% ଡିସକାଉଣ୍ଟରେ ପ୍ରଡକ୍ଟ ପାଇଲେ, ଅନ୍ ଏମଆରପି ପ୍ରଡକ୍ଟ ପାଇଲା ପରେ ଆପଣଙ୍କ ମିନିମମ୍ ଟୁ ମିନିମମ୍ କଣ ଚାରି ଜଣ ଲୋକଙ୍କୁ କହିପାରିବେନି ସେଇ 4 ଘଣ୍ଟା ସମୟ ଦେଇ? କୁହନ୍ତୁ, କେତେ ଦିନ ଲାଗିବ ଏଇ ଚାରି ଜଣ ଲୋକଙ୍କୁ ଆଣିବାକୁ ପାଇଁ? ଏଇ ଚାରି ଜଣ ଲୋକଙ୍କୁ କହିବା ପାଇଁ କେତେ ଦିନ ଲାଗିବ ଆପଣଙ୍କୁ? ଏଇ ଚାରି ଜଣ ଲୋକଙ୍କୁ କନଜ୍ୟୁମର ବନେଇବା ପାଇଁ ଆପଣଙ୍କୁ କେତେ ଦିନ ଲାଗିବ ଫ୍ରେଣ୍ଡସ୍, କୁହନ୍ତୁ?
ସାର୍, ୱାନ୍ ମନ୍ଥ ଲାଗିବ ସାର୍, ୱାନ୍ ମନ୍ଥ।
ଗୋଟେ ମାସ ଲାଗିବ। ତ ଫ୍ରେଣ୍ଡସ୍, ସେଇ ଚାରି ଜଣ ଲୋକ ପୁଣି 16 ଜଣ ଲୋକ ଆଣିବାକୁ ଆପଣଙ୍କୁ ମ୍ୟାକ୍ସିମମ୍ କେତେ ଦିନ ସମୟ ଲାଗିବ ସାର୍? ଶିଖନ୍ତୁ ଆପଣମାନେ, ଜାଣନ୍ତୁ ଆପଣମାନେ, ପରଫେକ୍ଟଲି ଇନଫର୍ମେସନ ବ୍ରେନକୁ ଦିଅନ୍ତୁ। ତ ଯଦି ସେ ଚାରି ଜଣ ପୁଣି 16 ଜଣ ଆଣିବାକୁ କେତେ ଦିନ ଲାଗିବ ସାର୍, କୁହନ୍ତୁ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ ମାସେ 2 ମାସ ସମୟ ଲାଗିବ ନା ଅଧିକା ସମୟ ଲାଗିବ, କୁହନ୍ତୁ? କେତେ ଦିନ ସମୟ ଲାଗିବ? ପାର୍ଟିସିପେଟ କରନ୍ତୁ ତ ଅନ୍ତତଃ ପକ୍ଷେ। ମାସେ 2 ମାସ ସମୟ ଲାଗିବ। ସେ 16 ଜଣ ଯଦି ସେଇ ଚାରି ଜଣ ଷ୍ଟ୍ରକ୍ଚର ହିସାବରେ ଲୋକମାନଙ୍କୁ କୁହନ୍ତି, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 64 ଜଣ ଲେଖା ଆସିବେ। ଆପଣଙ୍କୁ 3 ମାସ ସମୟ ଲାଗିବ ଫ୍ରେଣ୍ଡସ୍। ସେ 64 ଜଣ ସେଇ ଷ୍ଟ୍ରକ୍ଚର ଅନୁସାରେ ଯଦି କୁହନ୍ତି, ତାହେଲେ ସେ ଆପଣଙ୍କୁ 264 ଲାଗିଯିବ ଫ୍ରେଣ୍ଡସ୍। ତାପରେ ଆସିଗଲେ, ଯଦି ସେଇ 264 ଚାରି ଚାରି ଜଣ କୁହନ୍ତି, ତାହେଲେ 1024 ଜଣ ହେବେ। ଆପଣମାନେ ଚିନ୍ତା କରନ୍ତୁ, ଏଇ 1024 ଜଣ ଯଦି ହଜାର ହଜାର ଟଙ୍କାର ପ୍ରଡକ୍ଟ, ମୋଦିକେୟାର ପ୍ରଡକ୍ଟ କିଣନ୍ତି, ତାହେଲେ କେତେ ହଜାର ଟଙ୍କା ହବ ଫ୍ରେଣ୍ଡସ୍, କୁହନ୍ତୁ ତ? ହିସାବ କରି କେତେ ହଜାର ଟଙ୍କା ହବ କୁହନ୍ତୁ? ଏଇ କଥାଟି ଶିଖିବାକୁ ଆପଣଙ୍କୁ ମ୍ୟାକ୍ସିମମ୍ କେତେ ମାସ ଲାଗିବ କୁହନ୍ତୁ? 45% ଡିସକାଉଣ୍ଟରେ ପ୍ରଡକ୍ଟ ପାଇବା କଥା ଲୋକଙ୍କୁ କହିବେ, ସପରୁ ଲୋକ ମୋଦିକେୟାରରୁ କିଣିବେ। ଫାର୍ଷ୍ଟ ଅଫ୍ ଅଲ୍ ଚାରି ଜଣକୁ କହିବେ, ସେଇ ଚାରି ଜଣ ଆତେ ଆତେ ଆପଣଙ୍କ ପାଖରେ ଅପ୍ ଟୁ 1024 ଜଣ ୱିଦିନ୍ କେତେ ମାସ ରହିବ? 4 ମାସ, 5 ମାସ ଲାଗିବ ଆପଣଙ୍କୁ, ମ୍ୟାକ୍ସିମମ୍ 4 ମାସ ଲାଗିବ। ତ 4 ମାସରେ ଆପଣ 1024 ଜଣ ଆପଣଙ୍କର ଟିମ୍ର ଷ୍ଟ୍ରେଙ୍ଗଥ ହବ ବା ଚାରି ଜଣ 1024 ଜଣ ଆପଣଙ୍କର କନଜ୍ୟୁମର ଟିମ୍ ତିଆରି ହବ। ତ ଫ୍ରେଣ୍ଡସ୍, ଯଦି ହଜାର ହଜାର ଲୋକ ଏଠି ପ୍ରଡକ୍ଟ ପରଚେଜ କରନ୍ତି, ତାହେଲେ 1024 ଜଣ କେତେ ଟଙ୍କା ପ୍ରଡକ୍ଟ କରିବେ, ପ୍ରଡକ୍ଟ ପରଚେଜ କରିବେ? ଆପଣମାନେ କୁହନ୍ତୁ ତ ଫ୍ରେଣ୍ଡସ୍, ଥରେ ନିଜକୁ ଅନମ୍ୟୁଟ୍ କରିକି। ବିଶ୍ୱ ସାର୍, କେତେ ଦିନ ସମୟ ଲାଗିବ ଏଇ ଶିଖିବା ପାଇଁ?
ସାର୍, ଶିଖିବା ପାଇଁ ନା କନଭର୍ଟ କରିବା ପାଇଁ?
ଶିଖିବା ପାଇଁ। ଶିଖିଲା ପରେ ତ କନଭର୍ଟ କରିବେ ନା। ଏଠି ଲେଖା ହେଇଛି କଣ? What did you learn?
ଶିଖିବା ପାଇଁ ସାର୍, ଆମକୁ ଏଇ ଷ୍ଟ୍ରକ୍ଚର ଶିଖିବା ପାଇଁକା ୱାନ୍ ମନ୍ଥ ପାଖାପାଖି ଲାଗିବ। ଆମେ ସେଇଟାକୁ ଡୁପ୍ଲିକେଟ କରିବାକୁ ପଡିବ ଆମ ଟିମରେ ଆଉ।
ତାହେଲେ କେତେ ଆପଣ 1024 ଜଣ ଆପଣଙ୍କୁ ଆଣିବା ପାଇଁ କି, ଏ ସିଷ୍ଟମ ସହିତ ଯୋଡ଼ିବା ପାଇଁ କି, ଏ ମୋଦିକେୟାର ସପରୁ ପ୍ରଡକ୍ଟ ପରଚେଜ କରିବା ପାଇଁ କି ଆପଣଙ୍କୁ ମ୍ୟାକ୍ସିମମ୍ କେତେ ଦିନ ଲାଗିବ?
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସାର୍, ଯାହା ବି ହେଲେ 4ରୁ 6 ମାସ ଭିତରେ ଲାଗିବ।
ତ 4ରୁ 6 ମାସ ଯଦି ଲାଗିବ, ତାହେଲେ ଜଣେ ଲୋକ ଯଦି ହଜାର ହଜାର ଟଙ୍କାର ପ୍ରଡକ୍ଟ ପରଚେଜ କରେ, ତାହେଲେ 1024 ଜଣ କେତେ ଟଙ୍କାର ପ୍ରଡକ୍ଟ ପରଚେଜ କରିବେ ଫ୍ରେଣ୍ଡସ୍, କୁହନ୍ତୁ କୁହନ୍ତୁ।
10,24,000।
ଆଜ୍ଞା?
10 ଲକ୍ଷ, 10,24,000।
10,24,000।
ମ୍ୟାମ୍ କୁହନ୍ତୁ, 10,24,000 ହେଲେ ଏଠି ଆପଣ ବିଜନେସ ଭଲ୍ୟୁମ ଜେନେରେଟ କଲେ ଅପ୍ ଟୁ 5 ଲାକ୍ସ ହବ ନା? ଆଭବ 5 ଲାକ୍ସ ପ୍ଲସ୍ ହବ, 5,12,000 ହବ। ଯଦି 5,12,000 ହେଲା, ଆପଣ କୁହନ୍ତୁ ଏଠି କେତେ ଟଙ୍କା ଇନକମ୍ କରିବେ? କୁହନ୍ତୁ, ଏଠି କେତେ ଟଙ୍କା ଇନକମ୍ କରିବେ? ସିମ୍ପଲ ଫଣ୍ଡା, ହଜାର ହଜାର ଟଙ୍କା ଜିନିଷ କିଣିବେ, କେତେ ଟଙ୍କା ଆପଣ ଏଠି ଇନକମ୍ କରିବେ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5% ହଉ ତ।
Minimum sir, 50,000 plus.
ତାହେଲେ ଯଦି 50,000 ଟଙ୍କା କମେଇବେ ଆପଣ, 4 ମାସ ପରେ ଆପଣ ଘରେ ଶୋଇବେ? କୁହନ୍ତୁ, ଘରେ ଶୋଇବେ?
No sir, no sir.
ତେଣୁ ଆପଣମାନେ ନିଜେ ତିଆରି କରନ୍ତୁ, ଇନଫର୍ମେସନ ନିଅନ୍ତୁ, ଶିଖନ୍ତୁ ନା। କେତେ ଦିନ ସମୟ ଲାଗୁଛି ମ୍ୟାକ୍ସିମମ୍? ଆପଣ କହୁଛନ୍ତି ମତେ, ମୁଁ କଣ କରିବି ସାର୍, ସିଏ ରାଜି ହଉନି, ସିଏ ରାଜି ହଉନି। ସିମ୍ପଲ କଥା, MRP on 45% discount ଲୋକଙ୍କୁ କହିବେ, ବିଭିନ୍ନ ଅଫର୍ସ କଥା କହିବେ। ଏଠି ଆପଣ ଦେଖୁଛନ୍ତି, ଏଇ ମାସରେ ଆପଣ ଯେତେବେଳେ ପ୍ରଡକ୍ଟ ପରଚେଜ କଲେ, କିଛି ଲୋକ ଆମ ଟିମ୍ର କରିଛନ୍ତି, 6000 ଟଙ୍କାର ଜିନିଷ କିଣିଲେ, ଆପଣ 429 ଟଙ୍କା ଦେଇ ଗୋଟେ ଟ୍ରାଭେଲ ଟ୍ରଲି ପୋଲିସ କମ୍ପାନୀର ଡଫଲ ବ୍ୟାଗ ପାଇଛନ୍ତି। ଆଜିକା ଡେଟ୍ରେ ଗୋଟେ ଛୋଟ ଛୁଆର, ଚତୁର୍ଥ କ୍ଲାସରେ ପଢୁଥିବା ପିଲାର ବା ତୃତୀୟ କ୍ଲାସରେ ପଢୁଥିବା ପିଲାର ବା ଅଷ୍ଟମ କ୍ଲାସରେ ପଢୁଥିବା ଛୁଆର ଯଦି ଆମେ ଗୋଟେ ସ୍କୁଲ ବ୍ୟାଗ କିଣୁଛେ, ତ ମିନିମମ୍ ଆପଣଙ୍କୁ 600-700 ଟଙ୍କା ପଡୁଛି। ଆପଣ ଲେଦରର ପୋଲିସ କମ୍ପାନୀର ଡଫଲ ବ୍ୟାଗ ପାଉଛନ୍ତି, ଯୋଉଟା ବ୍ୟାଗର ଦାମ 400 4,999 ଟଙ୍କା ବ୍ୟାଗକୁ ଆପଣ 429 ଟଙ୍କାରେ ପାଉଛନ୍ତି। ଆପଣଙ୍କୁ ମେନି ଅଫର୍ସ ମିଳୁଛି ନା ମିଳୁନି? ଏହି ବିଷୟରେ ଆପଣ ନଲେଜ ନିଅନ୍ତୁ।
sir.
45% MRP ଉପରେ ଡିସକାଉଣ୍ଟ, କିଛି ଅଫର୍ସ, ମେନି ଅଫର୍ସ ପାଇବେ। ଦେନ୍ ଆପଣ ଏଠି କିଛି ବୋନସ୍ ଇୟର୍ନ କରିବେ ବା ଇନସେଣ୍ଟିଭ ଇୟର୍ନ କରିବେ। ଏଇ କଥା ଆପଣଙ୍କୁ ଶିଖିବାକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2-3 ମାସ ସମୟ ଲାଗିବ ଫ୍ରେଣ୍ଡସ୍। ଏଇ 1024 ଜଣ କରିବେ। ଯଦି ମିନିମମ୍ 50,000 ଟଙ୍କା ଇନକମ୍ କରୁଛନ୍ତି, ଆପଣ ଘରେ ଶୋଇପାରିବେ କୁହନ୍ତୁ ତ?
No sir.
କିଛି ଲୋକ କହୁଛନ୍ତି, ସାର୍ କଣ କରିବା, ଲୋକ ମିଳୁନାହାନ୍ତି। ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି? ପ୍ରତ୍ୟେକ ଘରକୁ ଯାଆନ୍ତୁ ନା। ପ୍ରତ୍ୟେକ ଘରେ ତ ସାମାନ କିଣା ହଉଛି ନା ଘର ପାଇଁ। ମୋଦିକେୟାର ପାଖରେ ତ ଅନ୍ତତଃ ପକ୍ଷେ 900 ପାଖାପାଖି ପ୍ରଡକ୍ଟ ହେଲେଣି ନା। ତ ଜଣେ ଲୋକ ଘରେ ତେଲ, ସାବୁନ, ପେଷ୍ଟ, ବ୍ରଶ, ଡିଟରଜେଣ୍ଟ ପାଉଡର ଆରମ୍ଭ କରି ଚାହା, ଘିଅ, ମହୁ, କଫି, ଗ୍ୟାସ୍ ପାଇଁକି ୱେଲ୍ ପ୍ରଡକ୍ଟ, ଆମର ଟାବଲେଟ, ଭିଟାମିନ୍, କ୍ୟାଲସିୟମ, ହରେକ ପ୍ରକାରର ପ୍ରଡକ୍ଟ ବ୍ୟବହାର କରୁଛନ୍ତି ଲୋକ ମାର୍କେଟରୁ କିଣି। ତା ବିଷୟରେ ନଲେଜ ଦିଅନ୍ତୁ ନା, ତାର ଡେମନଷ୍ଟ୍ରେସନ ଦେଖାନ୍ତୁ ନା ଲୋକଙ୍କୁ, ଘରେ ଘରେ ବୁଲନ୍ତୁ ନା, ଘରେ ଘରେ ଲୋକଙ୍କୁ କୁହନ୍ତୁ ନା। ତ ଫ୍ରେଣ୍ଡସ୍, ଯଦି କରିବେ ତାହେଲେ ଆପଣଙ୍କୁ ୱିଦିନ୍ 4 ମନ୍ଥସ୍ ହେବ ଆପଣଙ୍କୁ ମିନିମମ୍ ମନ୍ଥଲି 50,000 ଟଙ୍କା ଇନକମ୍, କନଷ୍ଟାଣ୍ଟ ଇନକମ୍। ତ ଆପଣ ମାନେ ଆକୁ ପ୍ରପରଲି ଶିଖିଯାଆନ୍ତୁ। ଆପଣ ଯଦି ପ୍ରପରଲି ଆପଣ ଶିଖିଯିବେ ନା, ଆପଣ ଏଠି ଭଲ ପଇସା, ଦି ପଇସା ଇନକମ୍ କରିବେ। 4 ନମ୍ବର ହେଲା, this is our duty. ତ ଫ୍ରେଣ୍ଡସ୍, ନେକ୍ସଟ ଯିବା। ଏଠି ଦେଖୁଛନ୍ତି କଣ ଲେଖା ହେଇଛି ଆପଣଙ୍କୁ କହିଲେ? କାହାକୁ କ୍ଲିୟର ଦିଶୁଛି କହିପାରିବେ?
N graph.
N graph. ଏ ଗ୍ରାଫ ଆପଣ ଦେଖି କଣ ଅନୁମାନ କରିପାରୁଛନ୍ତି କି କହିପାରିବେ? ବିଶ୍ୱ ସାର୍ଙ୍କୁ ମାଇନସ କରି, ସୁକାନ୍ତ ସାର୍ଙ୍କୁ ମାଇନସ କରି କି କହିପାରିବେ? ଏଠି ଏଇ ଯୋଉ ଏନ୍ ଗ୍ରାଫ ଆପଣଙ୍କୁ ଦିଶୁଛି, ଏଠି କଣ ଲେଖା ହେଇଛି?
ସାର୍, ବହୁତ ସମୟ ଦବ, ଅଳ୍ପ ଇନକମ ପାଇବ।
ଧନ୍ୟବାଦ। ତାପରେ?
ଅଳ୍ପ ସମୟ ଦବ, ବହୁତ ଇନକମ ପାଇବ।
ଦେଖନ୍ତୁ, ଏନ୍ ଗ୍ରାଫ, ଇଏ ହେଲା ନେଚର ଅଫ ବିଜନେସ। ଇଏ ହେଲା ମୋଦି କେୟାର ବିଜନେସ ବା ଡାଇରେକ୍ଟ ସେଲିଂ ବିଜନେସ ହେଲା ନେଚର, ପ୍ରକୃତି। ଏଠି ଆପଣମାନେ ମୋର ଆଣ୍ଡ ମୋର ଟାଇମ ଦେବେ। ଫାଷ୍ଟ ଅଫ ଅଲ୍, ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ମୋର ଆଣ୍ଡ ମୋର ଟାଇମ ଦେବେ। ଏଠି ଆପଣ ଇନକମ୍ ଜିରୋ ବା ଛୋଟ ଇନକମ୍ ଆସିବ, କିଛି ଇନକମ୍ ପାଇବେନି। ଫାଷ୍ଟ ଅଫ ଅଲ୍, ପ୍ରଥମ ମାସରେ ଆପଣ ଯେତେବେଳେ ଜଏନ୍ କରୁଛନ୍ତି, କିଛି ପ୍ରଡକ୍ଟ ଘରକୁ ପରଚେଜ କରୁଛନ୍ତି, ତ ଆପଣ ଯଦି ମୋର ଆଣ୍ଡ ମୋର ଟାଇମ ଦଉଛନ୍ତି, ଏଠି ବେଳେ ବେଳେ ଆପଣଙ୍କ ଇନକମ୍ ଗୋଟିଏ ଟଙ୍କା ବି ଆସିବନି, ପୁଣି ଛୋଟ ଇନକମ୍ ମଧ୍ୟ ଆସିବ। କେତେ ସମୟ ଦେଲେ? ବହୁତ ଗୁଡାଏ ସମୟ ଦେଲେ ଛୋଟିଆ ଇନକମ୍ 100, 105 ଟଙ୍କା, 60 ଟଙ୍କା, 70 ଟଙ୍କା ଏଠି ଆପଣଙ୍କ ଇନକମ୍ ହେଲା। ଫ୍ରେଣ୍ଡସ୍, ଧୀରେ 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 ଦେଖନ୍ତୁ, ଟାଇମ୍ ଯେତେ କମି କମି ଯିବ ନା, ଇନକମ୍ ଲେବୁଲଟା ଆପଣ ଦେଖୁଛନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଇନକମ୍ଟା ଧୀରେ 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 ଆପଣଙ୍କର ଗ୍ରୋଥ ହେଇ ହେଇ ଚାଲିବ। ଫ୍ରେଣ୍ଡସ୍, ସମସ୍ତେ କହୁଛନ୍ତି ଯେ ସାର୍, ଏଥିରେ ତ ଲୋକ କାମ କରୁନାହାନ୍ତି, କଣ କରିବି, ଏ ବହୁତ ସମୟ ଦେବାକୁ ପଡୁଛି, ଏଠି ଇନକମ୍ ଆସୁନି। ପ୍ରଥମେ ଆଗ ଜାଣିଯାଆନ୍ତୁ ଏ ବିଜନେସର ନେଚର କଣ। ଯଦି ନେଚର ଜାଣିଯିବେ ନା, ଆପଣଙ୍କ ବିଜନେସ କାମ କରିବାକୁ ମଜା ଲାଗିବ। ଆପଣ ଜାଣନ୍ତୁ ଆପଣଙ୍କ ପୁଅର ପ୍ରକୃତି କଣ, ଆପଣଙ୍କ ଭାଇର ପ୍ରକୃତି କଣ। ଯଦି ପୁରା ତାଙ୍କ ପ୍ରକୃତି ବିଷୟରେ ଆପଣ ଜାଣିଯିବେ ନା, ତ ଭାଇର ଆଚାର ବ୍ୟବହାର ଆପଣଙ୍କୁ କେବେ କଷ୍ଟ ଦେବନି। ଯଦି ଏଠି ନେଟୱାର୍କ ମାର୍କେଟିଂର ନେଚର ଆପଣ ଜାଣିଯିବେ, ଏନଗ୍ରାଫ ବୁଝିଯିବେ ନା, ତ ଏଇ ବିଜନେସ କରିବା ପାଇଁ ଆପଣଙ୍କୁ କେବେ ବି କଷ୍ଟ ଲାଗିବନି ଆଉ କେବେ ବି ହାରାସମେଣ୍ଟ ହେବେନି। ଆଗକୁ ଆଗକୁ ବଢି ଚାଲିବେ, ଆପଣ ଆପଣଙ୍କର ଡ୍ରିମ୍ ପାଖରେ ପହଞ୍ଚି ପାରିବେ, ଆପଣ ଆପଣଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ସମସ୍ତେ ବୁଝିପାରୁଛନ୍ତି ନା କିଛି ବୁଝିପାରୁନାହାନ୍ତି? କିଏ ନ ବୁଝିପାରୁଛନ୍ତି ତ କୁହ ଆଜ୍ଞା, କୁହନ୍ତୁ, କିଏ ନ ବୁଝିପାରୁଛନ୍ତି କୁହନ୍ତୁ। ନେକ୍ସଟ ଆସୁଛି, କିଏ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି କୁହନ୍ତୁ।
Yes sir, yes sir.
ସମସ୍ତେ ବୁଝିପାରୁଛନ୍ତି? 20 ଜଣ ପାର୍ଟିସିପେଣ୍ଟ, ସମସ୍ତେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି?
ଆଜ୍ଞା।
Yes, sir.
Next.
Yes, sir.
Next ଆସନ୍ତୁ, what is your duty? ଆମର କର୍ତ୍ତବ୍ୟ କଣ, ଆମେ କଣ କରିବା ଦରକାର? ପ୍ରଥମ କଥା ହେଲା, ଆପଣଙ୍କୁ ଏଠି ମାର୍କେଟରେ ପ୍ଲାନ୍ ଦେଖିବାକୁ ପଡିବ, ଡେମନଷ୍ଟ୍ରେସନ ଦେଖିବାକୁ ପଡିବ, ପ୍ରଡକ୍ଟର ଟେଷ୍ଟିମୋନିକୁ ସେୟାର କରିବାକୁ ପଡିବ, ମୋର ଆଣ୍ଡ ମୋର ପିପୁଲକୁ ଦେଖିବାକୁ ପଡିବ, ଡେମନଷ୍ଟ୍ରେସନ, ପ୍ରଡକ୍ଟର ଟେଷ୍ଟିମୋନିକୁ ଲୋକଙ୍କୁ ସେୟାର କରିବାକୁ ପଡିବ, ଅପରଚୁନିଟି ସେୟାର କରିବାକୁ ପଡିବ। ଆପଣ ଏ ବିଜନେସ ଅପରଚୁନିଟି ଆପଣଙ୍କୁ ସେୟାର କରିବାକୁ ପଡିବ। ତା ସହିତ ଆପଣଙ୍କୁ କଣ କରିବାକୁ ପଡିବ? ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଅପଲାଇନକି ଆଗ ହିରୋ ବନେଇବାକୁ ପଡିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପଣଙ୍କ ଅପଲାଇନକି ହିରୋ ବନାଉଛନ୍ତି, ତା ଦ୍ୱାରା ଆପଣଙ୍କର ବେନିଫିଟ କଣ ହବ? ମନେ ରଖିଥାନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, give and take, take and give, only take, only give. ଆପଣ କାହାକୁ ପସନ୍ଦ କରିବେ? ଗିଭ୍ ଆଣ୍ଡ ଟେକ୍, ଯିଏ ନବ ଦବ, ଟେକ୍ ଆଣ୍ଡ ଗିଭ୍, ଯିଏ ନବ ଆଉ ଦବ, ଯିଏ ଖାଲି ଦବ ଆଉ ଯିଏ ଖାଲି ନବ, କାହାକୁ ଭଲ ପାଇବେ ଆପଣ କୁହନ୍ତୁ? ଆପଣଙ୍କୁ ଯଦି ମୁଁ 100 ଟଙ୍କା ଧାର ଆଣିବି, 100 ଟଙ୍କା ଆପଣଙ୍କୁ ଦେଇଦେବି। ଆପଣ ପୁଣି ମୁଁ 100 ଟଙ୍କା ଦଉଛି, ମୁଁ ଆପଣଙ୍କୁ 100 ଟଙ୍କା ନେଇ ଆସୁଛି। ଆପଣ ଖାଲି ମୋଠୁ 100 ଟଙ୍କା ନେବେ ଆଉ ଦେବେନି। ମୁଁ କେବଳ ଆପଣଙ୍କୁ 100 ଟଙ୍କା ଦେବି, ଆଉ ଆପଣଙ୍କଠୁ ଆଣିବା କଥା କହିବିନି। କାହାକୁ ଭଲ ପାଇବେ ଆପଣ?
କୁଆଡେ ଯାଇଛି ଉପରକୁ?
କୁହନ୍ତୁ, କାହାକୁ ଭଲ ପାଇବେ? ଅନମ୍ୟୁଟ କରି କୁହନ୍ତୁ ତ।
ଦେବେ ଆଣିବେନି ସାର୍।
ଖାଲି ଦେବେ ଆଉ ଆଣିବେ ନାହିଁ। ଫ୍ରେଣ୍ଡସ୍, ଯଦି ସର୍ବପ୍ରଥମେ ଆପଣ ଆପଣଙ୍କ ଅପଲାଇନ ନିସ୍ୱାର୍ଥପର ଭାବରେ ହିରୋ କରାଉଛନ୍ତି ନା, ତାହେଲେ ଏଠି ଆପଣଙ୍କର ଟିମରେ ଦେଖିବାକୁ ପଡିବ, ଦେଖନ୍ତୁ ମୋ ଅପଲାଇନ ଏଇଆ ପାଇଛି, ମୋ ଅପଲାଇନ ସେୟା ପାଇଛି, ମୋ ଅପଲାଇନ ଏଇଆ କରୁଛନ୍ତି, ମୋ ଅପଲାଇନ ସେୟା କରୁଛନ୍ତି। ଆପଣଙ୍କ ଅପଲାଇନକୁ ହିରୋ କରିସାରିଲା ପରେ ନିସ୍ୱାର୍ଥପର ଭାବରେ ଏଠି ମେକ୍ your self hero. ଆପଣ ନିଜକୁ ହିରୋ ବନାନ୍ତୁ, ନିଜର ସବୁବେଳେ ୱେଟ୍ ବଢାନ୍ତୁ ଲୋକମାନଙ୍କ ପାଖରେ। ନିଜେ କେମିତି ଟପ୍ ଲେଭେଲକୁ ଯିବେ ସେଥିପାଇଁ ସବୁବେଳେ ବ୍ୟସ୍ତ ବିବ୍ରତ ହୁଅନ୍ତୁ। ଫ୍ରେଣ୍ଡସ୍, ନିଜେ ଯେତେବେଳେ ହିରୋ ବନିଯିବେ, ସେତେବେଳେ ମେକ୍ your down line ସେ ହିରୋ। ଆପଣଙ୍କୁ ଯାହାକୁ ହାତ ଧରିକି ଆଣିଥିବେ ଏଇ ବିଜନେସକୁ, ଆପଣ ତାକୁ ହିରୋ ବନେଇବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ସବୁବେଳେ ଗୋଟେ କଥା କୁହେ ଯେ ଯେତେବେଳେ ମୋନାଲିସା ମ୍ୟାଡାମ ବିଜନେସ କରୁଛନ୍ତି, ସିଏ ବହୁତ ବଢିଆ। ଯେତେବେଳେ ବିଜନେସ କରୁନାହାନ୍ତି, କୌଣସି କାରଣବଶତଃ ତାଙ୍କର ପ୍ରୋବ୍ଲେମ ହେଇଛି, ଆମେ ତାକୁ ହାତ ନୋ ଫ୍ରେଣ୍ଡସ୍, ତାଙ୍କୁ ବି ହିରୋ କରିବାକୁ ପଡିବ। ତମ ସାର୍ ସବୁବେଳେ କୁହନ୍ତୁ, ଜଣେ ଲୋକକୁ ଯେତେବେଳେ ଆଣୁଛ ଏ ବିଜନେସକୁ, ତାକୁ ଭରସା ଦେଇକି ଆଣିଛ, ସବୁବେଳେ ତାକୁ ହିଁ ଇଏ ସିଷ୍ଟମରେ କାର ଫଣ୍ଡ ଆଚିଭର କରାଅ। ଯେପର୍ଯ୍ୟନ୍ତ ସେ କାର ଫଣ୍ଡ ଆଚିଭର ହେଇନି, ସେ ପର୍ଯ୍ୟନ୍ତ ତା ଦୁଆର ଛାଡନି, ତା ପାଖ ଛାଡନି, ଛାଇ ଭଳି ତା ପାଖରେ ରୁହ। ଯଦି ଛାଇ ଭଳି ତା ପାଖରେ ରହିବ ନା, କାଲି ସକାଳେ ଭଗବାନଙ୍କ ଫଟୋ ତା ଦାଢ଼ରେ ଆପଣଙ୍କ ଫଟୋ ରଖିଦେବେ। ଆମେ କଣ କରୁଛେ? ଯଦି ଏ ମାସରେ ସେ ବିଲ୍ ନ କଲେ, ତାହେଲେ ଆମର ତାଙ୍କ ସାଥିରେ କଥାବାର୍ତ୍ତା ବନ୍ଦ। ଫ୍ରେଣ୍ଡସ୍, ଆମର ଡ୍ୟୁଟି ହେଲା କଣ ନା, ସର୍ବପ୍ରଥମେ ଏ ବିଜନେସରେ ସକ୍ସେସ୍ ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? ମାର୍କେଟ ପ୍ଲାନ୍ ଦେଖିବାକୁ ପଡିବ, ଡେମନଷ୍ଟ୍ରେସନ ଦେଖିବାକୁ ପଡିବ, ପୁଣି ଆମକୁ ପ୍ରଡକ୍ଟ ଟେଷ୍ଟିମୋନିଆଲକୁ ସେୟାର କରିବାକୁ ପଡିବ। ଆମେ କିଛି କରିବାନି, ଘରେ ଚୁପ୍ ହେଇ ବସିଯିବା। ଆମେ ଆମ ଅଫଲାଇନ କଥା ଭାବିବାନି, କିନ୍ତୁ ଅଫଲାଇନ ଟପ୍ ଲେଭେଲକୁ ଯାଉ। ତ ଫ୍ରେଣ୍ଡସ୍, ଏଠି କୁହାଯାଏ, ଯଦି ଜଣେ କାହାର ମଙ୍ଗଳ ଚିନ୍ତନ କରୁଛି, ଅଟୋମେଟିକାଲି ସେ ତାର ମଙ୍ଗଳ ହବ। ତେଣୁ ଯଦି ତମେ କାହା ପାଇଁ ନିସ୍ୱାର୍ଥପର ଭାବରେ ଚିନ୍ତନ କରୁଛ ନା, ଦିନ ଆସିବ ତମର ବି ଡେଭଲପ ହେବ। ଭଗବାନ ତମ କଥା ଚିନ୍ତା କରିବେ, ଭଗବାନ ତମ ପଛପଟେ ଛିଡା ହେବେ। ଫ୍ରେଣ୍ଡସ୍, ତାପରେ ଆପଣ ଆପଣଙ୍କ ଡାଉନଲାଇନ କି ହିରୋ କରିବା ପାଇଁ ପୁରା ସଂଘବଦ୍ଧ ଭାବରେ ନିଷ୍ପତ୍ତି କ୍ରମେ ସର୍ବଶେଷ ଶେଷ ସମୟରେ ନିଷ୍ପତ୍ତି ନେଇ ଅପଲାଇନ ବି ପୁରା ଲାଗିଯାଆନ୍ତୁ। ତା ଘରେ ଶୁଅନ୍ତୁ, ତା ବାରମ୍ବାର କୁହନ୍ତୁ, ତା ପାଖରେ ଲାଗିଯାଆନ୍ତୁ, ଛାଇ ଭଳି ତା ପାଖରେ ରହିଯାଆନ୍ତୁ। ଦେଖିବେ, ଦିନ ଆସିବ ସେ ଟପ୍ ଲେଭେଲ। କିନ୍ତୁ ଆମେ କଣ କରୁଛେ? ଆମେ ସେ କଥା କରିବା ପାଇଁ ପ୍ରସ୍ତୁତ ନୁହେଁ, ଯାହାଫଳରେ କି ଆମ ବିଜନେସ୍ ଆଜି ଡାଉନକୁ ଯାଉଛି। Yes or no? ଦେନ୍ ତାପରେ ଆସୁଛି ଆପଣଙ୍କର how does network marketing business run? Network marketing business କେମିତି ଚାଲେ? ତ ଫ୍ରେଣ୍ଡସ୍, ଏଇ ଯୋଉ ଦେଖୁଛନ୍ତି, ଏଇଟା କଣ ଏଠି ଦେଖୁଛନ୍ତି?
ବାଇକ୍।
ଏ ବାଇକ୍ ଆପଣ ଚଲା ଶିଖିଛନ୍ତି?
ଆଜ୍ଞା।
କିଏ କିଏ ଶିଖିଛନ୍ତି ଏ ବାଇକ୍ ଚଲା?
ସାର୍, ମୁଁ ଶିଖିଛି।
ଆଉ କିଏ ଶିଖିଛନ୍ତି ବାଇକ୍, ସ୍କୁଟି? କେଉଁମାନେ ସବୁ ଶିଖିଛନ୍ତି କୁହନ୍ତୁ ତ, ନ କହିଲେ କଣ ହବ? କୁହନ୍ତୁ।
ସାର୍, ଟିକେ ଟିକେ ଶିଖିଛୁ।
ଟିକେ ଟିକେ ଶିଖିଛନ୍ତି ନାଇଁ? ଏଠି ସମସ୍ତେ ବାଇକ୍ ଚଲା ଶିଖିଛନ୍ତି। ଏ ଭାରତ ବର୍ଷର 140 କୋଟି ଲୋକ, କେତେ କୋଟି ଲୋକ ଏଠି ବାଇକ୍ ଚଲାଉଛନ୍ତି ମତେ କୁହନ୍ତୁ ତ?
ବହୁତ ଲୋକ।
ବହୁତ ଲୋକ ବାଇକ୍ ଚଲାଉଛନ୍ତି। ମିନିମମ୍ 137 କୋଟି ଲୋକ ଏଠି ବାଇକ୍ ଚଲାଉଛନ୍ତି। ତ ଫ୍ରେଣ୍ଡସ୍, ଯୋଉଦିନ ଏ ବାଇକ୍ ଚଲା ଶିଖିଲେ, ଆପଣଙ୍କୁ କିଏ ଚଲେଇବା ଶିଖେଇଥିଲା ନା ମନକୁ ଶିଖିଗଲେ?
ସାର୍, ଜଣେ ଶିଖେଇଥିଲା।
ସାର୍, ବିଶ୍ୱଜିତ ବାବୁ, ଯଦି ଜଣେ ଶିଖେଇଥିଲା ଆପଣଙ୍କୁ, ଏ ଜଣେ ଶିଖେଇ ଶିଖେଇ ଭାରତ ବର୍ଷର 137 କୋଟି ଲୋକ ବାଇକ୍ ଚଲାଉଛନ୍ତି। ଆପଣ ଯେତେବେଳେ ଶିଖେଇଲେ, ଆପଣ କେତେ ଜଣଙ୍କୁ ଶିଖେଇଛନ୍ତି କହିଲେ?
ମୁଁ ସାର୍ ଦୁଇ ଜଣ କି ତିନି ଜଣଙ୍କ ଭିତରେ ଶିଖେଇଛି।
ତିନି ଜଣ ଶିଖେଇଛନ୍ତି?
ଆଜ୍ଞା।
ପ୍ରଭାକର ସାର୍ କେତେ ଜଣଙ୍କୁ ବାଇକ୍ ଶିଖେଇଛନ୍ତି?
ସାର୍, ମୁଁ କାହାକୁ ଶିଖେଇନି।
ସାର୍, ମତେ ଶିଖେଇନାହାନ୍ତି।
ବିପିନ ସାର୍, କେତେ ଜଣଙ୍କୁ ବାଇକ୍ ଶିଖେଇଛନ୍ତି ଆପଣ?
ନା, ମୁଁ ଶିଖେଇଛି, ମତେ କେହି ଶିଖେଇ ନାହାନ୍ତି।
ଆଚ୍ଛା, ଆପଣଙ୍କୁ କେହି ଶିଖେଇ ନାହାନ୍ତି? କୋଉଟା କ୍ଲଚ, କୋଉଟା କ୍ଲଚ, କୋଉଟା ବ୍ରେକ୍ ଆପଣ କେହି କହିନାହାନ୍ତି?
ନାଇଁ ଆଜ୍ଞା। ନାଇଁ, ମୁଁ ଏକା ମୁଁ ଜାଣିଯାଇଛି।
ଆଚ୍ଛା, ତାହେଲେ କେତେ ଜଣଙ୍କୁ ଆପଣ ଶିଖେଇଛନ୍ତି?
ଆଉ ମୁଁ ଆରେ 8-10 ଜଣଙ୍କୁ ଶିଖେଇ ଦେଇଛି।
ତାହେଲେ ଆଉ କିଏ କେତେ ଜଣଙ୍କୁ ଶିଖେଇଛନ୍ତି କୁହନ୍ତୁ, କୁହନ୍ତୁ, କିଏ କେତେ ଜଣଙ୍କୁ ଶିଖେଇଛନ୍ତି କୁହନ୍ତୁ, ଏ ବାଇକ୍ କେତେ ଜଣଙ୍କୁ ଶିଖେଇଛନ୍ତି?
ସାର୍, ସ୍କୁଟି ଚଲା ଶିଖିନି ସାରେ।
ଆଜ୍ଞା।
ସ୍କୁଟି ଚଲା ଶିଖିନି।
ତ ଆପଣ ବାଇକ୍ 10 ଜଣଙ୍କୁ ଶିଖେଇଛନ୍ତି ତ?
ଆଜ୍ଞା।
ଆରେ, ସ୍କୁଟି ମୋଠୁ ଶିଖିଯିବେ।
ଆଜ୍ଞା।
ତାହେଲେ ଆପଣ କୁହନ୍ତୁ, ଯଦି ଆପଣ ନିଜେ ମିନିମମ୍ କିଏ ତିନି ଜଣ, କିଏ ଚାରି ଜଣ, କିଏ 10 ଜଣ, କିଏ 12 ଜଣ, କିଏ ତିନି ଜଣ, କିଏ ଜଣକୁ ବି ବାଇକ୍ ଶିଖେଇଛନ୍ତି, ଏଇ ଶିଖେଇ ଶିଖେଇ ଆଜି ଭାରତ ବର୍ଷରେ 137 କୋଟି ଲୋକ ବାଇକ୍ ଚଲାଉଛନ୍ତି। ଯଦି ବାଇକ୍ ଚଲା ଶିଖେଇ ପାରୁଛନ୍ତି, ତାହେଲେ ଏ ବିଜନେସ୍ ଶିଖେଇ ପାରିବେ। ଯଦି ଶିଖେଇ ପାରିବେ, ତାହେଲେ ଏ ଭାରତ ବର୍ଷରେ 137 କୋଟି ଲୋକ ବି ମଧ୍ୟ ନେଟୱାର୍କ ମାର୍କେଟିଂ କରିବେ ବା ମୋଦି କେୟାର କରିବେ।
ଆପଣମାନେ ନିଜେ ଶିଖି ଯାଆନ୍ତୁ ନା। ଯେତେବେଳେ ଜଣେ ଲୋକ କି ଆପଣଙ୍କୁ ବାଇକ୍ ଚଲା ଶିଖେଇଲା, ଆପଣ ତାପରେ ଯଦି ତିନି ଜଣ, ଚାରି ଜଣ, ପାଞ୍ଚ ଜଣଙ୍କୁ ବାଇକ୍ ଚଲା ଶିଖେଇ ଦେଇ ପାରୁଛନ୍ତି, ତାହେଲେ ଏଇ ବିଜନେସ ବି ଆପଣଙ୍କୁ କିଏ ଜଣେ ଶିଖଉଛି। ଆପଣ ଶିଖିଗଲା ପରେ ତ ମିନିମମ୍ ଚାରି ପାଞ୍ଚ ଜଣଙ୍କୁ ବାଇକ୍ ଶିକ୍ଷା ବିଜନେସ ଶିଖାନ୍ତୁ ନା, ବିଜନେସ ପ୍ଲାନ୍ ଶିଖାନ୍ତୁ ନା।
ତ କିଛି କରିନି ମୁଁ, ଆଉ କଣ କରିବି?
ଫ୍ରେଣ୍ଡସ୍, ଶିଖେଇ ହବ?
ଆଜ୍ଞା।
ଆଜ୍ଞା ସାର୍।
ଆପଣମାନେ 100% ଶିଖେଇବାକୁ ଚେଷ୍ଟା କରନ୍ତୁ ଆଉ ନିଜେ ଶିଖନ୍ତୁ। ଯେମିତି ବାଇକ୍ ଶିଖିଲା ବେଳେ ଆପଣ ପଡିଛନ୍ତି, ଆପଣଙ୍କୁ କହୁଣି ଛିଣ୍ଡିଛି, ହାତ ଭାଙ୍ଗିଛି, ମୁହଁ ମାଡ଼ ହେଇଛି, କାହାର ଗୋଡରେ ରଡ ପଶିଛି, ଫିର ବି ସେମାନେ ବାଇକ୍ ଚଲାଉଛନ୍ତି। ଫ୍ରେଣ୍ଡସ୍, ଏଇ ନେଟୱାର୍କ ମାର୍କେଟିଂ ବିଜନେସ କିଏ ଜଣେ ଆପଣଙ୍କୁ ଶିଖଉଛି, ଆପଣ ଶିଖୁନାହାନ୍ତି, ପୁଣି ଶିଖୁଛନ୍ତି, ପୁଣି 4 ଦିନ କାମ କରୁଛନ୍ତି, ପୁଣି ଆସି 8 ଦିନ କାମ କରିଲା ପରେ, 2 ମାସ କାମ କଲା, ପୁଣି ମଝିରେ 8 ଦିନ ରହିଯାଉଛନ୍ତି। ତାକୁ କମ୍ପ୍ଲିଟଲି ଶିଖନ୍ତୁ ନା। ପଡି ଉଠି, ପଡି ଉଠି, ପଡି ଉଠି, ପଡି ଉଠି ଶିଖନ୍ତୁ। ଏ ଦୁନିଆ ନେଟୱାର୍କ ମାର୍କେଟିଂ କରିବ, ଏ ଦୁନିଆ ଆପଣଙ୍କ ହାତ ମୁଠିରେ ଥିବ। ଫ୍ରେଣ୍ଡସ୍, ଆପଣ ସବୁବେଳେ ଶିଖିବାରେ ରୁହନ୍ତୁ ଆଉ ଶିଖେଇବାରେ ରୁହନ୍ତୁ। ଦେଖିବେ, ଯେମିତି ମୋଟର ସାଇକେଲ ଦ୍ୱାରା ଆପଣ ଏ ସ୍ଥାନରୁ ସେ ସ୍ଥାନକୁ, ଆପଣ ଆପଣଙ୍କ ମିସେସକୁ, ଆପଣଙ୍କ ଭଉଣୀକୁ ଏ ବନ୍ଧୁ ଘରୁ ସେ ବନ୍ଧୁ ଘର, ସେ ବନ୍ଧୁ ଘରୁ ସେ ଜାଗା, ସେ ଜାଗାରୁ ଏ ଜାଗା ନେଇକି ଯାଇପାରୁଛନ୍ତି, ସେମିତି ଯଦି ନେଟୱାର୍କ ମାର୍କେଟିଂ ବିଜନେସ ଶିଖେଇବେ ନା, ଆପଣ ଆପଣଙ୍କର ସମସ୍ତ ଲାଇଫର ସମସ୍ତ ଡ୍ରିମକୁ ଫୁଲଫିଲ କରିପାରିବେ। ଆପଣମାନେ ପ୍ରସ୍ତୁତ?
Yes.
Yes sir.
ତ ଆପଣମାନେ ସବୁବେଳେ ପ୍ରସ୍ତୁତ ହୁଅନ୍ତୁ ଶିଖିବା ପାଇଁ, ଶିଖେଇବା ପାଇଁ। ନେଟୱାର୍କ ମାର୍କେଟିଂ ବିଜନେସ ଏଇ ସିଷ୍ଟମରେ ହିଁ ଚାଲିବ, ଶିଖେଇଲେ ହିଁ ଚାଲିବ। ନିଜେ ଶିଖିବେ, ଅନ୍ୟକୁ ଶିଖେଇବେ। ଯଦି ନିଜେ ଶିଖିବେ ନାହିଁ, ମୋଟରସାଇକେଲ ଶିଖିପାରିବେ ନାହିଁ, ତାହେଲେ ଅଲଗା ଲୋକକୁ ଶିଖେଇ ପାରିବେ କି?
ଖାଇବୁ।
ଅଲଗା ଲୋକକୁ ଶିଖେଇ ପାରିବେ ନାହିଁ। ଆଉ ଯଦି ଅଲଗା ଲୋକକୁ ଶିଖେଇବେ, ତାହେଲେ ସେ ଲୋକ କଣ ହବ? ତାର ଘରକୁ ଫେରିବା କଥା ଭାବି ସେ ପାରିବ ନାହିଁ। ଫ୍ରେଣ୍ଡସ୍, ଏ ବିଜନେସକୁ ଶିଖନ୍ତୁ, କିଛି ଲୋକଙ୍କୁ ଶିଖାନ୍ତୁ। ଦିନ ଆସିବ, ଆପଣଙ୍କର ହାତ ମୁଠିରେ ଦୁନିଆ ଆପଣଙ୍କର ରହିବ, ଆପଣଙ୍କର ସମସ୍ତ ଡ୍ରିମ୍ ଫୁଲଫିଲ୍ ହେବ ଏଇ ବିଜନେସ ମାଧ୍ୟମରେ, ଥ୍ରୁ ମୋଦିକେୟାର ବିଜନେସ। ତ ଆପଣ ଭାବୁଛନ୍ତି ଯେ ମୁଁ କଣ ଶିଖେଇବି, ମୁଁ କାହାଠୁ କଣ ଶିଖେଇବି, କାହାକୁ କଣ ଶିଖେଇବି, କାହାକୁ ଶିଖେଇବି, କାହାଠୁ ଶିଖେଇବି, ମୁଁ ତ ସବୁ ଜାଣିଛି। ଯୋଉଦିନ ଆପଣ ମୋଟରସାଇକେଲ ଚଲେଇଲେ, ସେଦିନ କଣ ଆପଣ ସବୁ ଜାଣିଥିଲେ କୋଉଟା ବ୍ରେକ୍, କୋଉଟା କ୍ଲଚ, କୋଉଟା ଗିୟର? ଜାଣିନଥିଲେ ନା। କିଏ ଜଣେ ଆପଣଙ୍କୁ ଶିଖେଇଲେ ନା, ଏଇଟା ବ୍ରେକ୍, ଏଇଟା କ୍ଲଚ, ଏଇଟା ଗିୟର, ଏଇଟା ଆପଣଙ୍କୁ ମୋଡ଼ିଲେ ଗାଡି ଚାଲିବ, ଏଇଟା ଆକ୍ସିଲେଟର। ତ ଫ୍ରେଣ୍ଡସ୍, ସେହିପରି ଆପଣ ଏଠି ନେଟୱାର୍କ ମାର୍କେଟିଂରେ କିଏ ଗିୟର, କିଏ କ୍ଲଚ, କିଏ ଆକ୍ସିଲେଟର, କିଏ ଗିୟର ଲିଭର, ଆପଣ ସବୁ ପରଫେକ୍ଟଲି ଶିଖି ଯାଆନ୍ତୁ ଆଉ ତା ଦ୍ୱାରା ଅଲଗା ଲୋକଙ୍କୁ ଶିଖାନ୍ତୁ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚାରି ଜଣଙ୍କୁ ପୁରା କମ୍ପ୍ଲିଟଲି ଶିଖାନ୍ତୁ। ଦେଖିବେ, ଦୁନିଆ ଆପଣଙ୍କ ହାତ ମୁଠିରେ ଥିବ। ଆପଣଙ୍କର ସମସ୍ତ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ଆପଣଙ୍କର ସମସ୍ତ ଡିଜାୟାର ଏଠି ଫୁଲଫିଲ୍ ହେବ। Thanks giving your valuable time. ସୁନ୍ଦର ଭବିଷ୍ୟତ ଆପଣଙ୍କୁ ୱେଟ୍ କରିଛି, ଯଦି ଆପଣ ଏଇ ସିଷ୍ଟମରେ ବିଜନେସକୁ କରୁଛନ୍ତି, ଶିଖୁଛନ୍ତି, ଲୋକଙ୍କୁ ଶିଖାଉଛନ୍ତି, ସମୟକୁ ବାଣ୍ଟିକିରି ଖର୍ଚ୍ଚ କରୁଛନ୍ତି, ଯଦି ଆପଣ ଅପଲାଇନ୍ସକୁ ଡେଭଲପ କରାଉଛନ୍ତି, ଡାଉନଲାଇନକୁ ଡେଭଲପ କରୁଛନ୍ତି, ନିଜର ନିଶ୍ଚିତ ଡେଭଲପ ହବ। ସେଇଥିପାଇଁ ସବୁବେଳେ କୁହାଯାଏ, ମୁଁ ଗୋଟେ କଥା କୁହେ, ଅପଲାଇନ ସବୁବେଳେ ଆପଣଙ୍କୁ ଭିଡ଼ିବ, ଡାଉନଲାଇନ ସବୁବେଳେ ଆପଣଙ୍କୁ ପେଲିବ, ଆପଣ ମଝିରେ ଥାଇ ଉଡ଼ିବେ। ସେଇ ସିଚୁଏସନ କ୍ରିଏଟ କରନ୍ତୁ, ଦେଖିବେ ଆପଣ ଗୋଟେ ଟପ୍ ପୋଜିସନରେ ଥିବେ। ଏ ଯେତିକି ଦେଖି ହେଲା, ଏଇ ଯୋଉ ପାଞ୍ଚଟି ପଏଣ୍ଟ, ଏ ପଏଣ୍ଟ ବିଷୟରେ କାହାର କିଛି କୋଶ୍ଚିନ୍ ନା କି କିଛି ବୁଝିପାରିଲେନି? କୁହନ୍ତୁ ତ, କିଛି ବୁଝି ହେଲା ନା ବୁଝି ହେଲାନି? ବୁଝିପାରିଲେ ନା ବୁଝିପାରିଲେନି?
ଆଜ୍ଞା ସାର୍।
Yes sir.
ସମସ୍ତେ ବୁଝିଗଲେ? କାହାର ଆଉ ବୁଝା ନାହିଁ?
ସମସ୍ତେ ତ ସାର୍ ମୁଁ ଭାବୁଛି ବୁଝି ନଥିବେ, କିନ୍ତୁ ଆମେ ତାଙ୍କୁ ବାରମ୍ବାର ଏଇ ବିଷୟରେ ଡାଟା ଦେଲେ ସାର୍ ନିଶ୍ଚିତ ବୁଝିପାରିବେ।
ଆଜ୍ଞା।
ନିଶ୍ଚିତ।
ବିଶ୍ୱଜିତ ସାର୍ ଯାହା କହିଲେ, ମୁଁ ସେଥିରେ ସାର୍ ମାନେ ଏକମତ।
ଧନ୍ୟବାଦ। ତ ଦେଖନ୍ତୁ, ଏଇ ସମୟକୁ ସବୁବେଳେ ବାଣ୍ଟିକି ଖର୍ଚ୍ଚ କରନ୍ତୁ, ସମୟକୁ ସବୁବେଳେ କାଲକୁଲେସନ କରି ଖର୍ଚ୍ଚ କରନ୍ତୁ। ସମୟ is ପଇସା, ସମୟ is money.
Time is money. ଆପଣ ଯଦି ସମୟକୁ ବାଣ୍ଟିକି ଖର୍ଚ୍ଚ ନ କରିବେ, ଲାଇଫରେ ପସ୍ତେଇବେ। ଆଉ ସବୁବେଳେ ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ ନାହିଁ, କିଛି ଆଗକୁ କରିବାର ପ୍ରୟାସ ଜାରି ରଖନ୍ତୁ। ଦେଖୁଛନ୍ତି, ଏଠି ଗ୍ରାଫକୁ ଦେଖୁଛନ୍ତି, ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ। ଲୋକ କାହିଁକି ଜଏନ୍ କରିଛନ୍ତି ଆପଣ ବି ଜାଣୁଛନ୍ତି। ଆପଣଙ୍କୁ ନିଜକୁ ଯଦି ପ୍ରଶ୍ନ ପଚାରିବେ, ମୁଁ କାହିଁକି ମୋଦିକେୟାରରେ ଜଏନ୍ କରିଥିଲି, ଆପଣ ବି ଆଗରୁ କିଛି କୋଶ୍ଚିନ୍ ଆପଣଙ୍କର ଥିବ, ଆପଣ ବି ସେ କୋଶ୍ଚିନ୍ର ଆନ୍ସର ପାଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପ୍ରଡକ୍ଟର ଉପରେ ନଲେଜ, ଇନକମ୍ ବିଷୟରେ ନଲେଜ ଯଦି ଆପଣ ନେବେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ। ତ ଯଦି ଘଣ୍ଟେ ଦେଢ଼ ଘଣ୍ଟା ବି କିଛି ଲୋକଙ୍କୁ ନ ଲାଗୁଛି, ମାସଟେ ଲାଗୁଛି, ଫିର ବି ଆପଣ ଆପଣଙ୍କର ଏଠି ଫୁଲଫିଲମେଣ୍ଟ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟକୁ, ଆପଣଙ୍କ ଡିଜାୟାର। ସଦା ସର୍ବଦା ଚେଷ୍ଟା କରନ୍ତୁ ଶିଖିବା ପାଇଁ ଆଉ ଟାଇମକୁ ପରଫେକ୍ଟଲି ବାଣ୍ଟି ଖର୍ଚ୍ଚ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କିଛି ବି ଶିଖିବା ପାଇଁ ପ୍ରସ୍ତୁତ ହଉନାହାନ୍ତି। ଯଦି ଶିଖିବା ପାଇଁ ପ୍ରସ୍ତୁତ ହେଇଯିବେ ନା, ଏଠି ମୋର ଆଣ୍ଡ ମୋର ଇନକମ୍ କରିବେ। ଫ୍ରେଣ୍ଡସ୍, ଏନି କୋଶ୍ଚିନ୍ ଯଦି କାହାର ଅଛି କୁହନ୍ତୁ, ନହେଲେ ଆମେ ମିଟିଂକୁ କ୍ଲୋଜ କରିବା। ବିଷୟ ସ୍କ୍ରିନ୍।